ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଭକ୍ତମାନଙ୍କୁ ସ୍ୱାଗତ କରୁଛି। ସେଇ ଅନୁଭୂତିକୁ ଅପେକ୍ଷା କରିଥାନ୍ତି କେବଳ ଟିକିଏ ଶାନ୍ତି, ଟିକିଏ ଆନନ୍ଦ, ଟିକିଏ ଅନୁଭବ ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଦୁଃଖ ସୁଖ ନେଇ ପ୍ରଭୁଙ୍କ ପାଖକୁ ଆସନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ହେଇଗଲା ପରେ ପୁଣି ଆପଣଙ୍କ ପାଖକୁ ଆସନ୍ତି। ଜୟ ଜଗନ୍ନାଥ। ମା, ନା କୁହନ୍ତୁ ଆପଣଙ୍କର।
ମୋ ନାଁ ରଞ୍ଜୁଳା ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ରଞ୍ଜୁଳା ଦାସ, କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ ସାମ୍ନାକୁ ଅନଉନାହାନ୍ତି, ମୋତେ ଅନେଇବେନି ମା, ସବୁତକ ସିଆଡ଼େ ଅନେଇବେ। ଭକ୍ତମାନଙ୍କୁ ଯାହା କହିବେ ସାମ୍ନାକୁ ଅନେଇ। ଆଉ ଥରେ ନାଁ ଟିକେ ଭଲକି ଜୋରରେ କୁହନ୍ତୁ।
ମୋ ନାଁ ରଞ୍ଜୁଳା ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଉ ଦିନେ ମୁଁ ଅନୁଗୁଳରେ ସାନ ପୁଅ ପାଖରେ ଥାଏ, ହଠାତ୍ ଶୁଣିଲି ବଡ଼ ଭାଉଜଙ୍କ ଦେହ ଖରାପ। ତାପରେ ପରେ ପରେ ଶୁଣିଲୁ ଯେ ତାଙ୍କର ନିମୋନିଆ ହେଇକିରି କିଡ଼ନୀ ଖରାପ, ହାର୍ଟ ଖରାପ, ବିଭିନ୍ନ ରକମର କଲେ। ଆମରିରେ ଆଡ଼ମିଟ୍ ତାଙ୍କୁ କରାଯାଇଥିଲା। ବହୁତ ସିରିୟସ୍ ହେଇଗଲେ, କହିଲେ ଯେ ସେ ଆଉ ଭଲ ହେଇପାରିବେନି। ଶୁଣି ମନ ବହୁତ ଦୁଃଖ ହେଲା। ମୁଁ ଅନୁଗୁଳ ପଳେଇ ଆସିଲି। ଆସି ଭୁବନେଶ୍ୱରରେ ପହଞ୍ଚିଲି ତାଙ୍କୁ ଦେଖିବା ନାଗି। କିନ୍ତୁ ଭାଇଙ୍କୁ ଫୋନ୍ କଲି, ଭାଇ ମୁଁ ଆସିଛି ଟିକେ ଭାଉଜଙ୍କୁ ଦେଖିବା ପାଇଁ। ଭାଇ ତାଙ୍କ ଝିଅ ଆସି ପହଞ୍ଚିଲେ। ଆଡ଼ୁ ମୁଁ କହିଲି ଭାଇ ଟିକେ ଦେଖିବେ ଭାଉଜଙ୍କୁ। ନା, ସେ ଡକ୍ଟର ନାହିଁ କରୁଛନ୍ତି, ତାଙ୍କ ଦେଖା ହେଇପାରିବନି ତାଙ୍କୁ, ସେ ଭେଣ୍ଟିଲେଟର ଭିତରେ ଅଛନ୍ତି, ଆଉ ଦେଖା ହେଇପାରିବନି। ମନ ବହୁତ ଦୁଃଖ ହେଲା। ଭାଇ ବି ବହୁତ କାନ୍ଦିଲେ, କହିଲେ ମୁଁ ଜଗନ୍ନାଥକୁ ସବୁ ସମର୍ପଣ କରିଦେଇଛି, ସିଏ ଆଉ ଭଲ ହେବେନି, ସିଏ ଯଦି ରଖିବେ ରଖିବେ, ଆଉ କେହି ରଖିପାରିବେନି। ମୁଁ ବହୁତ କାନ୍ଦିକିରି ଘରକୁ ସେଇଠି କହିକିରି ଗଲି, ପ୍ରଭୁ ଯଦି ମୋ ଭାଉଜ ଭଲ ହେଇଯାଏ ମୁଁ ଆସି ଅନୁଭୂତିରେ କହିବି, ଭାଉଜ କିନ୍ତୁ ଭଲ ହେଇହେବେ, ଭଲରେ ଅଛନ୍ତି। କିନ୍ତୁ ମୁଁ ସେଥିପାଇଁ ଆଜି ଆସିଛି ଅନୁଭୂତିରେ କହିବା ପାଇଁ, ଅନୁଭୂତିରେ କହିବା ପାଇଁ।
ଭାଉଜଙ୍କର ଏପରି ଗୋଟେ ଦୁଃଖଦ ଏଡ଼େ ବଡ଼ ବିପଦ ଥିଲା, କିନ୍ତୁ ପ୍ରଭୁଙ୍କୁ ଆପଣ ସେଇଦିନ ଡାକିଥିଲେ ଭାଉଜଙ୍କ ପାଇଁ?
ଭାଉଜଙ୍କ ପାଇଁ ଡାକିକିରି ଗଲି, ମାନେ ଦେଖିପାରିଲିନି, ଘରକୁ ଫେରିଗଲି। ସେଇଠି ଡାକିକିରି ମେଡ଼ିକାଲ ପାଖରେ ଡାକିକିରି ଯାଇଥିଲି, ପ୍ରଭୁ ଯଦି ଭାଉଜ ଭଲ ହେଇଯାଏ ମୁଁ ଅନୁଭୂତିରେ ଆସି କହିବି ପ୍ରଭୁଙ୍କ ପାଖରେ।
ପ୍ରକୃତରେ ଭାଉଜ ତ ଭଲ ହେଲେ, ପ୍ରଭୁଙ୍କ ପାଖରେ ମାନସିକ କରିବା କଥା, ପ୍ରଭୁ ମୋ ଭାଉଜ ଭଲ ହଉ, ଯେ ଭାଉଜ ଭଲ ହେବେ ମୁଁ ଅନୁଭୂତିରେ କହିବି, ଇଏ ବି ଗୋଟେ ମାନସିକ ରହିଛି।
ଆଜ୍ଞା ଆଜ୍ଞା।
ହଉ, ଆପଣ ଏମିତି ଭଲ ପାଇବା ଥାଉ ସମସ୍ତଙ୍କୁ। ଭାଉଜ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ?
ସମ୍ପୂର୍ଣ୍ଣ ସୁସ୍ଥ, ସେ ସବୁଆଡ଼େ ଯାଇପାରୁଛନ୍ତି, ଭଲ ଅଛନ୍ତି। ଡକ୍ଟର ଜାଣିପାରିଲେନି ଯେ, କହିଲେ ଯେ କିଡ଼ନୀ ଖରାପ, ହାର୍ଟ ଖରାପ, ତାଙ୍କୁ ଫେରେଇ ଦେଇଯାଅ। କିନ୍ତୁ ଆମ ପରିବାର ସମସ୍ତେ କାନ୍ଦିଲେ। ସେ ଘରର ବଡ଼ ବୋହୂ, ସାତ ଭାଇରେ ବଡ଼ ବୋହୂ ସେ।
ପ୍ରକୃତରେ କ'ଣ ହେଇଥିଲା? ଡାକ୍ତର କହିଲେ କିଡନୀ ଖରାପ, ସବୁକିଛି ଖରାପ, କ'ଣ ହେଇଥିଲା ପଛରେ ଜାଣିଲେ?
ପଛରେ ଜାଣିଲେ ତାଙ୍କର ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେ ନିମୋନିଆ ଯୋଗୁଁ ସେ କିଛି ଜାଣିପାରୁନଥିଲେ ଡକ୍ଟରମାନେ କିଛି, ଅତି ସିରିୟସ୍ ହେଇଯାଇଥିଲେ ସେ। ତାପରେ ଭଲ ହେଇ ଏବେ ଭଲ ସୁସ୍ଥ ଅଛନ୍ତି।
ଏସବୁ ଘଟଣା ପରେ ଆପଣ କେବଳ ଶ୍ରେୟ ଦେଉଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ ଏ ସମ୍ଭବ ହେଲା, ଯଦି ବି ରୋଗ ଥାଏ ଭଲ ହେଇଯିବ।
ହଁ, ମୁଁ ପ୍ରଭୁଙ୍କ କହିକି ଯାଇଥିଲି, ମୁଁ ପ୍ରଭୁ ମୋର ଇଚ୍ଛା, ଠାକୁରଙ୍କ ଦୟାରୁ ମୁଁ ଯାହା ଜାଣିଲି, ଠାକୁରଙ୍କ ଦୟାରୁ ସେ ଭଲ ହେଇଗଲେ।
ହଉ, ଆପଣଙ୍କର ସେ ଭାବନା ଥାଉ, ଠାକୁରଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭିରୁ। ଧନ୍ୟବାଦ। ଆହୁରି ଅନେକ ଭକ୍ତ ଯେମିତି ବିପଦ ଆପଦ ବେଳେ ପ୍ରଭୁ ହିଁ ଏକମାତ୍ର ଭରସା ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ରାନୁ ସ୍ୱାଇଁ। ରାନୁ ସ୍ୱାଇଁ।
ଘର କୋଉଠୁ ଆସିଲେ?
ଢେଙ୍କାନାଳ ଜୋରନ୍ଦା ମହିମା ଗାଦି।
ଜୋରନ୍ଦା ଗାଦି ମହିମା ନାହିଁ ଅଲେଖ ନିରଞ୍ଜନ। ଆପଣ ଯାଆନ୍ତି ସେ ମନ୍ଦିରକୁ?
ଆଜ୍ଞା ଆଜ୍ଞା।
କେତେ ଥର ଯାଇଛନ୍ତି?
ମୁଁ ଛୁଆଟି ଦିନରୁ ବହୁତ ଥର ଯାଇଛି ମନ୍ଦିରକୁ।
ଘର ପାଖରେ ଯେହେତୁ ମନ୍ଦିର ବୁଲିଛନ୍ତି। ହଉ, ଜଗନ୍ନାଥଙ୍କ ମନ୍ଦିର ବୁଲିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କ ସହିତ ସମ୍ପର୍କ ବାନ୍ଧିଦେବା, ଇଏ କୋଉ ଅବସ୍ଥାର, କୋଉ ବୟସରୁ?
ମୁଁ ଯେତେବେଳେ 5 ବର୍ଷର ହେଇଥିଲି ସେବେଠୁ ମୋ ଅଜା ଆଈଙ୍କ ସହିତ ମୁଁ ପ୍ରଥମ ଆସିଥିଲି ମନ୍ଦିରକୁ। ଆଉ ସେବେଠୁ ମୁଁ ଜାଣିନି ପ୍ରଭୁ ମୋତେ କ'ଣ ବାନ୍ଧି ରଖିଛନ୍ତି ତାଙ୍କ ପାଖରେ। ସବୁବେଳେ ମୁଁ ସବୁ ବର୍ଷକୁ ଯାହାହେଲେ 3-4 ଥର ଆସିବାଟା ଆସିବି ତାଙ୍କ ଦୟାରୁ।
ପ୍ରଭୁ ବାନ୍ଧିଛନ୍ତି ଆପଣଙ୍କୁ। ପିଲାବେଳୁ ଆପଣ ପ୍ରଭୁଙ୍କୁ ଦର୍ଶନ କରି ସେଇ ଭାବରେ ରହିଛନ୍ତି, ତା ଭିତରେ ଅନୁଭବ ପାଇଛନ୍ତି। ସେଦିନ କ'ଣ ଥିଲା? ପ୍ରଭୁ ଅନୁଭବ ଦେଲେ, ଆରେ ମୁଁ ତୋ ପାଖରେ ଅଛି, ତୋ ହୃଦୟରେ ଅଛି, ତୋ ପାଇଁ ଅଛି। କୋଉ ଦିନ ପାଇଲେ?
ଆଜ୍ଞା, ମୁଁ ସେଇଟା ସେଇ ଦିନରୁ, ପ୍ରଥମ ଦିନରୁ ଏଇ ମନ୍ଦିରକୁ ଯେତେବେଳେ ଆସିଲି ସେବେଠୁ ହିଁ ଏ ଅନୁଭବ ପାଇଛି।
କିନ୍ତୁ 2024 ମସିହା ମାର୍ଚ୍ଚ 10 ତାରିଖ ଅକ୍ଷୟ ତୃତୀୟା ଥିଲା। ସେଇଦିନ ମୁଁ, ମୋର 3 ଜଣ ରୁମମେଟ୍ ଆଉ ମୋ ବୋଉ, ମୋ ଆଈ ଆସିଥିଲୁ। ଆମେ 5 ଜଣ ଆସିଥିଲୁ। ଆଉ ଆସିଲା ପରେ ଯେତେବେଳେ ପତିତପାବନ ବାନା ଓଲାଗି ହେଉଥିଲା, ସେତେବେଳେ କ'ଣ ହେଲା ନା, ମାଙ୍କଡ଼ ଆମ ପର୍ସ ଭିତରେ ସବୁ ଜିନିଷ ଥିଲା, ଡକ୍ୟୁମେଣ୍ଟ ସହ ମୋବାଇଲର ଟୋକନ, ବ୍ୟାଗ୍ର ଟୋକନ, ପଇସା, ଆଧାର କାର୍ଡ଼ ସବୁ ଥିଲା ତା ଭିତରେ। ସିଏ କ'ଣ କଲା ନା, ସେ ତାକୁ ନେଇକି ଗଛ ପୁରା ଉପରକୁ ପଳେଇଲା, ବରଗଛ ସେ ପୁରା ଉପରକୁ ପଳେଇଲା। ସେତେବେଳେ ଆମ ପାଖରେ କେହି ପୁରୁଷ ଲୋକ ବି ନାହାନ୍ତି ଯେ ଆମେ କ'ଣ କରିକି ଘରକୁ ଯାଇପାରିବୁ ବୋଲି। ଆମେ ଯେହେତୁ ସମସ୍ତେ ସ୍ତ୍ରୀ ଲୋକ, ବହୁତ କାନ୍ଦିଲୁ, ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ ଟିକେ କେମିତି କ'ଣ କର, କେହି ବି ଶୁଣୁନଥିଲେ। ତାପରେ ପତିତପାବନ ବାନା ଥିଲା, ମୁଁ କାନ୍ଦିକିନା ପ୍ରଭୁଙ୍କୁ କହିଲି, ଏତେ ବାଟ ଡାକିକି ଆଣିଲୁ ଆଉ ଏମିତି ହଇରାଣ କରିବ ବୋଲି, ଆଉ ଯଦି ଏଇଆ କରିବାର ଥିଲା ଆଉ ଆମକୁ ଆଣୁଥିଲ କ'ଣ ପାଇଁ? ତାପରେ ସେ ମାଙ୍କଡ଼ କ'ଣ କଲା, ଧୀରେ ଧୀରେ ସବୁ ସେ ଗଛ ଉପରୁ ଗୋଟେ ପରେ ଗୋଟେ ଜିନିଷ ସବୁ ପକେଇ ଚାଲିଲା, ସବୁ ପକେଇଲା। ତାପରେ ଆମେ ଆସିଲୁ ଆଉ ସେଇଦିନ ପୁଣି ଭଲରେ ଭଲରେ ନେଇ ଘରକୁ ବି ପହଞ୍ଚିଲୁ ସମସ୍ତେ।
ପ୍ରକୃତରେ ମାଙ୍କଡ଼ ତ ସବୁ ନେଇଗଲା, ଆପଣ କହିଲେ କେହି କିଛି କୁହନ୍ତୁ ମାଙ୍କଡ଼କୁ, ମାଙ୍କଡ଼ ଯେତେବେଳେ ନେଲା ମାଙ୍କଡ଼କୁ କିଏ କ'ଣ କହିପାରିବ? କିନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ପକେଇଲା ମାଙ୍କଡ଼, ଆପଣଙ୍କର ଯାହା ନେଇଥିଲା ସବୁ ପାଇଲେ ନା କିଛି?
ଆଜ୍ଞା, ସବୁ ପାଇଥିଲି ସେଇଦିନ।
ହଉ, ଏପରି ଦୁର୍ଘଟଣାଟିଏ, ଏପରି ଅନୁଭୂତିଟିଏ ମଧ୍ୟ ରଖିଛନ୍ତି। ସେଇ ଦିନଠୁ ଯେତେବେଳେ ଆସନ୍ତି ମନ୍ଦିରକୁ?
ଆଜ୍ଞା, ପୁଣି ଏବେ ବର୍ଷେ ପରେ ମୋର ସେଇ ସାଙ୍ଗମାନେ ଆମେ ଆସିଛୁ, ଠାକୁରଙ୍କ ଦୟା ହେଇଛି, ଡୋରି ଲାଗିଛି, ଆମେ ପୁଣି ଆସିଛୁ।
ପ୍ରକୃତରେ ମାଙ୍କଡ଼କୁ ଖୋଜନ୍ତି ତ?
ହଁ, ମାଙ୍କଡ଼କୁ ଦେଖିଲେ ବହୁତ ଡର, ତାକୁ ଦେଖିକିନା ଆମେ ସବୁ ସତର୍କ ହେଇକି ଆସିଛୁ ମନ୍ଦିରକୁ। ଠାକୁରଙ୍କ ଦୟାରୁ ଏଇଥର କିଛି ଅସୁବିଧା ହେଇନି।
ଆଉ ଅସୁବିଧା କ'ଣ? ମାଙ୍କଡ଼ ମନ୍ଦିରକୁ ଆସିଲେ ପ୍ରଭୁ ମନେ ନ ପଡ଼ନ୍ତୁ, ମାଙ୍କଡ଼ଙ୍କ କଥା ମନେ ପଡ଼ିବ। କାରଣ ଯେହେତୁ ମନି ପର୍ସ ନେଇଯାଇଛନ୍ତି, ଭ୍ୟାନିଟି ବ୍ୟାଗ୍ ନେଇଯାଇଛନ୍ତି, ସେଇ ଦିନଠୁ ମନ୍ଦିରକୁ ଆସିଲେ ଟିକେ ସଚେତନ ହେଇକି, ସତର୍କତା ହେଇକି। ଏବେ ବି ଡରୁଛନ୍ତି ମାଙ୍କଡ଼କୁ?
ନା, ଏବେ ଡରୁନି ଆଉ, କାରଣ ମୁଁ ଜାଣିଛି ଯାହା ଅସୁବିଧା ହବ ସେ ହିଁ ଅଛନ୍ତି, ସବୁ ଠିକ୍ କରିଦେବେ ବୋଲି। ଡରୁନି ମାଙ୍କଡ଼କୁ ଆଉ, ହେଲେ ଆସିଲେ ସେ କଥାଟା ଖାଲି ମନେ ପଡ଼ିଯାଉଛି।
ସେଇ ମନେ ରଖିବା ପାଇଁ ପ୍ରଭୁ ବୋଧେ ଅନୁଭୂତି ଦେଇଛନ୍ତି।
ଆଜ୍ଞା, ନାଇଁ, ସେଦିନ ଆମ ସହିତ ଆଉ କିଛି ଘଟିବାର ଥିଲା, ସେଇ ଛୋଟ ଆକାରରେ ସେ କମେଇ ଦେଲେ ତାକୁ। ଆଉ କିଛି ଆମେ ସେଦିନ ସେତେବେଳେ ସମୁଦ୍ର ବାହାରି ଯାଇଥିଲୁ, କାଳେ ଆଉ କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ ପ୍ରଭୁ ଆମକୁ ମନ୍ଦିରରେ ବାନ୍ଧି ରଖିଲେ ଯେ ତମେ ଯାଅନି ବୋଲି। ଆଉ ରାତି ହେଇଗଲା, ଆମେ ଆଉ ଗଲୁନି ସମୁଦ୍ରକୁ।
ଆଉ ଇଏ ବି ଗୋଟେ ଭାବନା, ଭଲ କଥାଟିଏ ଭାବନା ଭିତରେ ରଖିଛନ୍ତି। ବୋଧ ହୁଏ ସମୁଦ୍ର ଯିବାର ଥିଲା, ସମୁଦ୍ରରେ କିଛି ଅଘଟଣ ଘଟିଥାନ୍ତା, ସେ ରୋକି ଦେଇକି ଗୋଟିଏ ଏମିତି ଅଘଟଣ ଘଟେଇଛନ୍ତି। ଏ ଭାବନା ଆସେ କେବଳ ଈଶ୍ୱରଙ୍କୁ ଯିଏ ବିଶ୍ୱାସ କରେ।
ଆଜ୍ଞା।
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଅନୁଭୂତି ଏତେ ତ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକଙ୍କର ଅନୁଭବର କଥା ଆମେ ଶୁଣିବା, କିନ୍ତୁ ଗୋଟିଏ ଠାକୁରଙ୍କ କଥା ଚିନ୍ତା କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମୋ ନାଁ ସୁଭାଷ ଜୟସିଂ, ମୁଁ ନୟାପଲ୍ଲୀ, ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରୁ ଆସିଛି।
ସୁଭାଷ ବାବୁ, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଗୋଟେ ରାମ ନାମାବଳୀ ଗୋଟେ ପଢ଼ିଛି, ଭଲ ଦେଖାଯାଉଛନ୍ତି। ଏଇଟା କ'ଣ ସବୁବେଳେ ମନ୍ଦିରକୁ ଆସିଲେ ପଡ଼େ?
ନାଇଁ, ମୋର ଜଗନ୍ନାଥଙ୍କର ପାଖରେ ଗୋଟେ ଦେଖିଦେଲେ ମୋର ମନୋବଳ ଟିକେ ବଢ଼ିଯାଏ, ଟିକେ ଭାବେ ମୁଁ ଖୁସିରେ ମାନେ କହିହେବନି। ଆଉ ଗୋଟେ ଛୋଟିଆ ଅନୁଭୂତି।
ନାଇଁ, ଅନୁଭୂତି ତ କହିବେ। ଆପଣ କହିଲେ ଜଗନ୍ନାଥଙ୍କୁ ଦେଖିଦେଲେ ମନୋବଳ ବଢ଼ିଯାଏ। ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ ବଳ ବଢ଼ିଯିବ, ଧନ ବଳ ବଢ଼ିଯିବ, ମନ ବଳ ବଢ଼ିଯିବ, ଶରୀର ବଳ ବଢ଼ିଯିବ, କୌଣସି ବଳ ଆଉ ନଥିବ, ସବୁ ଦେବେ ସିଏ। ଅନୁଭୂତି କହିବେ?
ନିଶ୍ଚୟ କହିବି।
ତାହେଲେ କୁହନ୍ତୁ କ'ଣ?
2007 ମସିହାର ଗୋଟେ କଥା ଆଜ୍ଞା କହିବି। 2007 ମସିହାରେ ମୁଁ ଘରେ ଜଗନ୍ନାଥଙ୍କର ସେଦିନ ଅମାବାସ୍ୟା ହେଇଥାଏ। ଆମର ବଡ଼ ବଡ଼ିଆ 4 ନମ୍ବରରେ ବଡ଼ ବଡ଼ିଆ ଟେକିବା ପାଇଁ ଆଉ ଗୋଟେ ଘର ଅଛି, ସେଇଠି ଯିବା ପାଇଁ ସବୁ ପ୍ରିପାରେସନ୍ ହେଇଥାଏ। କିନ୍ତୁ ଜଗନ୍ନାଥ ନୟାପଲ୍ଲୀରେ ଆମର ଜାଗା କିଣିଥିଲି, ସେଇ ଜାଗା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ରଖିଛି। ପୂଜା କରି ଘିଅ ଏତିକି ଲଗେଇକିରି ଗାଧୁଆଟେ ଭଲ କିନା କରିକି ଆସିଲି, ଲଗେଇଦେଲି। ଆଉ ମୁଁ କହିଲି, ପ୍ରଭୁ ଆସିଲା ପରେ ମୁଁ ତ ଯାଉଛି, ସେଠି ବଡ଼ ବଡ଼ିଆ ଟେକା ହେବ, ଆଇଲା ପର୍ଯ୍ୟନ୍ତ ଜଳୁଥିବ। ମୁଁ ସେଠି ବଡ଼ ବଡ଼ିଆ ଟେକିଲା ବେଳକୁ ସେ ଜାଗାରୁ ବଡ଼ ବଡ଼ିଆ ଟେକିଲା, ସେଠି ଛିଡ଼ି ପଇଲା, ଏ ଯେଉଁ ଇଏ ମାନେ କାଠି ଛିଡ଼ି ପଇଲା, କାଉଁରିଆ କାଠି। କ'ଣ ହେଲା କି ମୁଁ ଜାଣିପାରିଲିନି। ଗଲାବେଳକୁ ଘର ପାଖରୁ ଗୋଟେ ଫୋନ୍ ଆଇଲା, ତମ ଘରେ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ଭିତରେ ଦେଖିଲା ବେଳକୁ ସେ କଦି ଆଉ ଫ୍ରିଜ୍ଟା ହୁତୁ ହୁତୁ ହେଇକି ଜଳୁଛି। ପାଖ ପଡ଼ିଶା ଘର ଲୋକଟା କବାଟ ଭାଙ୍ଗିକି ପାଣି ପକେଇକି ଜଳେଇଲେ। ମୁଁ ସେଠି ମୋ ସ୍ତ୍ରୀକି ଗାଡ଼ିରେ ବସେଇକି ଆଣିକି ସେ ବିଲ ପାଖରେ ଫୋପାଡ଼ିକି ଗଲାବେଳକୁ ସେ ଫ୍ରିଜ୍ଟାକୁ ଆଣି ଫୋପାଡ଼ି ଦେଲି ବିଲ ପାଖରେ, ଏ ନିଆଁଟା ମେନ୍ ସୁଇଚ୍ଟା ଅଫ୍ କରିଦେଲି। ତାପରେ ଜଗନ୍ନାଥଙ୍କୁ ଦେଖିଲା, ତାଙ୍କ ଜରି ଫରି କିଛି ଜଳା ଜଳି ନା, ଖାଲି ଆଉ ଦାଉ ଦାଉ ହେଇକି ନୂଆ ପିନ୍ଧେଇଦେଲି ପ୍ୟାଣ୍ଟ ତାଙ୍କ ପୋଷାକ ତା ବଢ଼ିଆ ଦେଖାଯାଉଛି। ମୁଁ କହିଲି, ଯାହା ହଉ ମୋ ଜଗନ୍ନାଥଙ୍କର କିଛି ହେଇନି। ସେଇଠୁ ଆସିକି ରହିଲି। ତାପରେ ପୂଜାପୂଜି ଟିକେ ମନ ଟିକେ ଦୁଃଖ ହେଲା, ଏମିତି କ'ଣ ମୁଁ ଭୁଲ କଲି। ତାପରେ ପୁଣି କଷ୍ଟ, ବିଲ୍ଡର ଜାଗା ଛଡ଼ିକି ନେଇଗଲା।
ମୁଁ କହିଲି, ପ୍ରଭୁ କ'ଣ ବାର ବାର ପରୀକ୍ଷା? ଇଲେକ୍ସନ ଛିଡ଼ା ହେଲି, ପୁଣି ହାରିଗଲି। ତାପରେ ମୋ ସ୍ତ୍ରୀ ବି ଚାଲିଗଲା 2012 ମସିହାରେ। ମୁଁ ସବୁ ଧୈର୍ଯ୍ୟ ଧରିକି ରହିଲି, କିନ୍ତୁ ଠାକୁରଙ୍କୁ ଡାକୁଥାଏ। କିନ୍ତୁ ଏବେ ମୁଁ ମୋର ଜାଗା ବି ଫେରି ପାଇଛି, ବହୁତ ବଢ଼ିଆ ଜାଗା, ମୁଁ ସୁବିଧାରେ ଅଛି। ମୋ ପୁଅ ଇଞ୍ଜିନିୟରିଂ ପାସ୍ କରିଗଲାଣି। ମୁଁ କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ଯାହାହେଲେ ଆଖିରୁ ଟିକେ କାନ୍ଦିକି ଟିକେ ଜଣାଏ ଟିକେ, ପ୍ରଭୁ ଆରେ କ'ଣ ମୋତେ ତ ଘରର ବଡ଼ ପୁଅ କରିଛ, ଦାୟିତ୍ୱ ଦେଇଛ, ପୁଣି ଏତେ ଗୋଟେ କଷ୍ଟ ଦେଉଛି, କେମିତି ସମ୍ଭାଳିବି ମୁଁ? ସେମିତି ଆମର କିଛି ସମ୍ବଳ ବି କିଛି ନାହିଁ। କିନ୍ତୁ ଆଜିକା ଡେଟ୍ରେ ମୁଁ ଯେଉଁ ଯେଉଁ ଜାଗାରେ ମାନେ ପହଞ୍ଚି ପାରିବା କଥା ନୁହଁ, ମୋତେ ଭଗବାନ ମିରାକିଲ୍ ଭାବରେ ମୁଁ ପହଞ୍ଚୁଛି ସେଠି। ଏଇଟା କ'ଣ ହେଉଛି ମୁଁ ଜାଣିପାରୁନି। କିନ୍ତୁ ମୁଁ ମାସେ ଦେଢ଼ ମାସ ହେଲେ ମୋ ପିଲା ଯେଉଁ ଅଛନ୍ତି, ମୋ ପୁଅ ଏଠି, ମୋ ପୁଅ ଛିଡ଼ା ହେଇଛି ମୋ।
ଯେତେବେଳେ ଆପଣ ଭକ୍ତଙ୍କ ପାଖରେ ଅଛନ୍ତି ଆଉ ପ୍ରଭୁଙ୍କ ପାଖକୁ ଆସିଲେ ଆଉ ସଂସାର କଥା, ପୁଅ, ସ୍ତ୍ରୀ, ସ୍ୱାମୀ ସବୁ ଭୁଲିଯିବା।
ନାଇଁ, ପୁଅ ଆଣିଛି ବୋଲି କହିଦେଲି ଆଉ।
ହଁ, ଅନୁଭୂତି ଭଲ କହିଲେ, କିନ୍ତୁ
ନାଇଁ, ମୁଁ ଅନୁଭବ କରିଛି ଆଜ୍ଞା ଏ କଥା।
ନ କରିଥିଲେ କୋଉଠି କହିଥାନ୍ତେ କି? ତେଣୁ ଭଲ ଲାଗିଲା ଆପଣଙ୍କର ଅନୁଭୂତି, ଭଲ ଲାଗିଲା। ଏଇଥିପାଇଁ ମୁଁ କହିଲା ବେଳେ ମୁଁ ବି ଭାବ ବିହ୍ୱଳ ହେଉଛି ଆପଣଙ୍କ କଥାରେ, ଭକ୍ତ ତ ହେଉଥିବେ। କାହିଁକି ନା ଆପଣଙ୍କର ଧୈର୍ଯ୍ୟ ଶକ୍ତି ବହୁତ ଅଛି। ସ୍ତ୍ରୀ ଚାଲିଗଲା, ଘର ଚାଲିଗଲା, ଘର ପୋଡ଼ିଗଲା, ସବୁକିଛି ଯିବା ସତ୍ତ୍ୱେ ବି
ଇଲେକ୍ସନ ବି ହାରିଗଲି।
ଇଲେକ୍ସନ ହାରିବା ସେଇଟା ବଡ଼ କଥା ନୁହେଁ। ଆପଣଙ୍କ ଲୋକଙ୍କ ସେବା କରିପାରିବେନି ବୋଲି ଲୋକ ଜାଣିଛନ୍ତି ବୋଲି ଆପଣଙ୍କୁ ହରେଇଦେଲେ। ଜାଣିଛନ୍ତି ଏଇଟା ମୋଟେ କରିପାରିବନି, ଠକୁଟା, ତେଣୁକରି ସେ ହରେଇଦେଲେ। ସେଇଟାର ବଡ଼ କଥା ନୁହେଁ। ବଡ଼ କଥା ହେଲା ଧୈର୍ଯ୍ୟ। ସ୍ତ୍ରୀ ପଳେଇଲା, ଘର ପଳେଇଲା, ଘର ପୋଡ଼ିଗଲା, କିନ୍ତୁ ଆପଣ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ସେଇଟା ବଡ଼ କଥା। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଆପଣ। ଏଇଲେ କ'ଣ ଯେଉଁ କହିଲେ ମୁଁ ଇଲେକ୍ସନ ହାରିଲି, ଏଇ ଲୋକ ତାପରେ ଆପଣ ଠିଆ ହେଉଛନ୍ତି ଆଉ ସେବା କରି ଆଉ ଇଚ୍ଛା ହେବନି?
ନା, ଛିଡ଼ା ମୁଁ ଆଉ ସେ ନାଇଁ, ମୁଁ ଖାଲି ଅଛି ସେ ଧନ୍ଦାରେ, ମୁଁ ନାହିଁ, ମୁଁ ମୋ
ସେ ପ୍ରଭୁ ରଖିଛନ୍ତି ତାଙ୍କ ଧନ୍ଦା ପାଇଁ। ଆପଣ କହିବେ ମୁଁ ସିଆଡ଼େ ଯିବି, କେମିତି ପ୍ରଭୁ ଛାଡ଼ିବେ?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ଯେତେ ମନରେ ମୋର ଶ୍ରଦ୍ଧା ଆଉ ବଳ ଆଉ ମାନେ ଖୁସି ଆଉଛି, ଅନ୍ୟ କୋଉଥିରେ ବି ଖୁସି ଆସୁନି।
ପ୍ରଭୁ ରଖିଛନ୍ତି ବୋଲି କାନ୍ଧରେ ଗୋଟେ ଦେଇଛନ୍ତି ନାମାବଳୀ।
ଆଜ୍ଞା।
ଯଦି ପ୍ରଭୁ ନ ରଖିଥାନ୍ତେ ଇଏ ନଥାନ୍ତା।
ନାଇଁ, ମୋର ଅନ୍ତର ହୃଦୟ ଭିତରେ ମୁଁ ଆଉ ମାନେ ଯେମିତି ପ୍ରଭୁ ସେମିତି ଉଠେଇ ଆଣୁଛନ୍ତି ବିପଦରୁ ମୋତେ, ଆଉ ମୁଁ ସେମିତି ଅନୁଭବ କରୁଛି ଆଉ।
ନା, ଭଲ ଅନୁଭୂତି କହିଲେ, ସବୁଥିରୁ ବଞ୍ଚିଛନ୍ତି ଆପଣ। ଆଉ ଏଇଲେ ଘର ଦ୍ୱାର କରିକି ପୁଅ ସବୁ କିଛି କରିକି କେବଳ ଦୁଃଖ ରହିଛି, ସ୍ତ୍ରୀ ଚାଲି ଯାଇଛି।
ଆଜ୍ଞା, ଚାଲିଗଲା। ଆଉ ସେ କଥା ଶୂନ୍ୟ ସ୍ଥାନ ପୂରଣ ହବନି, ତଥାପି ଏବେ ମୋ ଆଖିରୁ ଲୁହ ବହୁଛି। କିନ୍ତୁ ତଥାପି ସେ ଦୁଃଖ ମଲା ପର୍ଯ୍ୟନ୍ତ କେହି ଜଗନ୍ନାଥଙ୍କ ଦର୍ଶନ ଟିକେ ହଉ ଏଇଠି, ଏତିକି ମୋର।
ହଁ, ସବୁ ସୁଖ ଭିତରେ ଟିକେ ଦୁଃଖ ରହୁ, ନହେଲେ ଭଲ ଲାଗିବନି।
ଆଜ୍ଞା।
ହଉ, ଭଲ ଖୁସି ବାସିଆ ଲୋକ ଆପଣ, ଏତେ ଖୁସି, ଏତେ ନିର୍ମଳ ଖୋଲା, ଆପଣ କାହିଁକି ଆଉ କେବଳ ପ୍ରଭୁଙ୍କୁ ଧରିଥାନ୍ତୁ। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଆହୁରି ଅନେକ ଲୋକ ଅଛନ୍ତି। ଆମେ ଚିନ୍ତା କରିବା ଗୋଟେ କଥା, କିନ୍ତୁ ପ୍ରଭୁ ଚିନ୍ତା କରିବା ଆମ ପାଇଁ ଗୋଟେ କଥା। ଆମେ ଭାବୁଥିବା ଏ କର୍ମ କରିବା, କିନ୍ତୁ ପ୍ରଭୁ ଆମ ପାଇଁ ଆଉ ଗୋଟେ କର୍ମ ରଖିଥିବେ। ଯେମିତି କହୁଥିଲେ, ମୁଁ ଯେତେ ଚାହିଁଲେ ବି ପ୍ରଭୁ ମୋତେ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ଅଛି। ଆସନ୍ତୁ ମା, ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ପ୍ରତିମା ପ୍ରଧାନ। ପ୍ରତିମା ପ୍ରଧାନ।
ଘର ତାଲଚେରରୁ।
ତାଳଚେର।
ହଉ, ଆପଣ ଭାରି ଖୁସିରେ ଆସିଛନ୍ତି। ହଉ, ଖୁସି ତ ରହିବେ, ଅନୁଭୂତି ଟିକେ କହିବେ। ଖୁସି ହଉ, ଆଖିରେ ଲୁହ ଆସିଲାଣି। ହଉ, କହିବେ, ସେଇ ଅନୁଭୂତି ତ କହିବେ। ଦୁଃଖରେ ପଡ଼ିଛନ୍ତି, ଦୁଃଖରୁ ଉଦ୍ଧାର କରିଛନ୍ତି ବୋଲେ ସେଇଟା ଆପଣଙ୍କର ପ୍ରଭୁଙ୍କୁ ଭୁଲି ନାହାନ୍ତି, ସେଇ କଥା ତ କହିବା ପାଇଁ ଆସିଛନ୍ତି। ଆପଣ ତାଲଚେରରୁ ଆସିଲେ, ଅନୁଭୂତି କହିବେ, କେତେ ଦୂର ସେ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଲେ?
ବହୁତ ତାମାନେ ଠାକୁରଙ୍କୁ ତାଳଚେରୁ ଏକା ବାବୁଙ୍କୁ ଧରିକିରି ଆସିଲି। କହିଲି, ପ୍ରଭୁ ମୁଁ କେମିତି ଯିବି, ସାହସ ମୋତେ ଦିଅ। ବାବୁଙ୍କୁ ପୁରା ବ୍ରେନ୍ ଷ୍ଟ୍ରୋକ୍ ଧରି ଆସିଥିଲା। ଆଉ ତାପରେ ଏଠୁ ଡକ୍ଟର ପାଖକୁ ଯେତେବେଳେ ଆସିଲି ଭାରି, କିମ୍ସ ନେଇ ଆସିଲି। ଡକ୍ଟର ଆଉ କେହି ନାହିଁ ପାଖରେ, ବାବୁକୁ ମୁଁ ଆଉ ଡ୍ରାଇଭର। ତାପରେ କିମ୍ସକି ନେଇକିରି ଆସିଲି। କିମ୍ସରେ ଆସିଲି, ସେ ତାପରେ ଡାଇବେଟିସ୍ ଡକ୍ଟର ଯେଉଁଠି ଥିଲେ, ସିଏ ପ୍ରଥମରୁ ଆମେ ଦେଖାଉଥିଲୁ। ସିଏ କହିଲେ, ମ୍ୟାଡ଼ାମ୍ ଆଗରୁ କେମିତି ଆଣିଲ ଭାରି, ନହେଲେ ବହୁତ ବାବୁଙ୍କର ଅଘଟଣ ହେଇଯାଆନ୍ତା। ତାପରେ ବ୍ରେନ୍ ଷ୍ଟ୍ରୋକ୍। ତାପରେ ସେ କହିଲେ, ନାଇଁ, ନ୍ୟୁରୋଲୋଜି ଡକ୍ଟର ପାଖରେ ଦେଖେଇ ଦିଅ। ତାପରେ ନ୍ୟୁରୋଲୋଜି ଡକ୍ଟର ପାଖରେ ଦେଖିଲୁ। ତାପରେ ସେ କହିଲେ, MRI କର। MRI କଲା ଆଉ ସମୟ ନାହିଁ, ରାତି ହେଇଗଲା, ଘରକୁ ଆସିଲି। ତାପର ଦିନ ଫେରେ MRI କରାହେଲା। ସିଏ କହିଲେ, ନାଇଁ, ବ୍ରେନ୍ ଷ୍ଟ୍ରୋକ୍ ଟିକେ ଧରିଦେଇଛି, ତେଣୁ ମେଡ଼ିସିନ ଦେଉଛନ୍ତି। ତେଣୁ କହିଲେ ଆଉ କିଛି ନାହିଁ, ଯଦି ସେଇଦିନ ରହିଯାଆନ୍ତା ବହୁତ ଅସୁବିଧା ହେଇଯାଆନ୍ତା। ତେଣୁ ଠାକୁରଙ୍କୁ ବହୁତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇକିରି ରାସ୍ତା ଥା ଡାକି ତାଳଚେରୁ ପୁରା ଭୁବନେଶ୍ୱର ଆସିଲି। ଆସିକିରି ଏବେ ବାବୁ ଭଲ ଅଛନ୍ତି। ସେତେ ନାଇଁ, BP ଅଛି, ଡାଇବେଟିସ୍ ଅଛି, ତେଣୁ ଏବେ ଟିକେ ଭଲ ଅଛନ୍ତି। ବାବୁଙ୍କୁ ବି ନେଇକିରି ଆସିଛି।
ଯାହା ହଉ, ଆପଣଙ୍କ ମନ ଭିତରେ ଯେଉଁ ବଡ଼ ଭୟ ଥିଲା ସ୍ୱାମୀକି ନେଇ, ସେ ଭୟ ଦୂର।
କହିଲି, ପ୍ରଭୁ ମୋ ଶଙ୍ଖା ସିନ୍ଦୁର ମୋତେ ବଞ୍ଚେଇ ଦିଅ ହେ ପ୍ରଭୁ ଜଗନ୍ନାଥ। ସବୁବେଳେ ବାଟ ରାସ୍ତା ସାରା ତାଳଚେରୁ ଭୁବନେଶ୍ୱର ଆସିଲି। କହିଲି, ପାଖରେ ତ କେହି ନାହିଁ, ତମେ ଏଇ ସାହା ଭରସା, ହେ ଭାବର ଠାକୁର, ଏମିତି ଡାକି ଡାକି ବହୁତ ଆସିଲେ। ତାପରେ ଠାକୁରଙ୍କ ଦୟାରୁ ବାବୁ ଏବେ ଭଲ ଅଛନ୍ତି।
ପ୍ରଭୁଙ୍କୁ ତ ସାହା ମାଗିଲେ, ପ୍ରଭୁ ତ ସାହା ହେଇଛନ୍ତି, ତେଣୁକରି ସେ ଦୁଃଖ ଥିଲେ ବି ଦୁଃଖ ନାହିଁ ଆପଣଙ୍କର। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯିଏ ସାହା ଭରସା ମାଗିଥାଏ, ପ୍ରଭୁ ସାହା ଭରସା ହିଁ ଦେବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମରେ ସମସ୍ତେ ଭରସା କରନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଟିକେ ଜୟ ଜଗନ୍ନାଥ। ହଉ, ନା ଟିକେ ମା କୁହନ୍ତୁ,
ଚଞ୍ଚଳା ନାଥ।
ଘର କହିବେନି?
ଅନୁଗୁଳ, ଅନୁଗୁଳ ଜିଲ୍ଲା।
ଅନୁଗୁଳରୁ ଆସିଲେ। ହଉ, ଭଲ କଥା। ଦର୍ଶନ ପ୍ରଭୁଙ୍କର ସରିଛି ନା ଯିବେ?
ନାଇଁ, ଦର୍ଶନ ସରିଲା, ପୁରା ବଢ଼ିଆ ଭାବେ ଦର୍ଶନ ହେଇଛି।
ପୁରୀରେ କେତେବେଳେ ପହଞ୍ଚିଲେ?
ପହଞ୍ଚିଲୁ 11ଟା ବେଳେ।
11ଟା ବେଳେ ପହଞ୍ଚି ଦର୍ଶନ କରି ମନ୍ଦିର ଭିତରେ ଥିଲେ ଦିନ ଯାକ?
ହଁ, ଦିନ ଯାକ।
ମାନେ ଘରୁ ସଂକଳ୍ପ ନେଇକି ଆସୁଛନ୍ତି, ମନ୍ଦିର ଭିତରୁ ଆଉ ବାହାରିବେନି?
ନାଇଁ। ନାଇଁ।
ଆଜି କଣ ଭାରି ହସୁଛନ୍ତି ଆପଣ, ଆଜି କଣ?
ଆଜି ବହୁତ ଖୁସି ହେଇଛି।
ହଁ, କାହିଁକି?
ବହୁତ ଖୁସି, କାରଣ ମୋର ସବୁ ଆଶା ଆଜି ପୂରଣ ହେଇଯାଇଛି। ଆଉ ମୋତେ ଭଗବାନ ଠାକୁରେ ମୋତେ ପ୍ରଭୁ, ଏଇଟା ମୁଁ ଛିଡ଼ା ହେବି ବୋଲି ମୁଁ ଭାବିନଥିଲି। ମୋର ଯେଉଁ ଦେହ ଖରାପ, ଆଜି ଏଇଟା ମୁଁ ଛିଡ଼ା ହେଇଛି ମୋ ମାତା ପିତା ଶାଶୁ ଶ୍ୱଶୁରଙ୍କ ପାଇଁ। ପ୍ରଭୁ, ଆଜି ମୁଁ ବହୁତ ଖୁସି। ଠାକୁର
ପ୍ରଭୁଙ୍କୁ ନେଇ, ଶାଶୁ ଶ୍ୱଶୁର ବା ପିତା ମାତାଙ୍କୁ ନେଇ ଆପଣ ଆଶୀର୍ବାଦ ପାଇଛନ୍ତି, ଖୁସି ଲାଗିଲା ଏ ବୟସରେ ଆପଣ କହୁଛନ୍ତି। କିନ୍ତୁ ଆଜି ସବୁଠୁ ଖୁସି ଏବଂ ଠିଆ ହେଇପାରିବାର ଶକ୍ତି ମହାପ୍ରଭୁ ଦେଇଛନ୍ତି। ସେ କ'ଣ ସେ ଅନୁଭୂତି? ଠିଆ ହେବାର ଶକ୍ତି ନଥିଲା ଆପଣଙ୍କର, କହୁଥିଲେ ଦେହ ଖରାପ ଥିଲା, କ'ଣ ହେଇଥିଲା ସେଇଟା କହିଲେ? କେଡ଼େ ବଡ଼ ଦୁଃଖ ଥିଲା, କ'ଣ ହେଇଥିଲା?
ବହୁତ ଶ୍ୱାସ, ମୋର ଶ୍ୱାସ ରୋଗ, ଔଷଧ ଖାଇ ଠାକୁରକୁ ଡାକି ଡାକି ସବୁବେଳେ ଠାକୁର ମୋତେ ହେଠୁ ଏବେ ଟିକେ ଭଲ ହେଇଛି। ହଁ, ଆଉ ଏମିତି ଆଉ।
ଶ୍ୱାସ ରୋଗରୁ ଆପଣଙ୍କୁ ପ୍ରଭୁ ଭଲ କରି, ଆଉ କ'ଣ ଶ୍ୱାସ ନାହିଁ?
ହଁ, କମିଗଲାଣି, ଔଷଧ ଖାଇକିରି କମିଯାଇଛି।
ଔଷଧ ଖାଇକି କମିଯାଇଛି। କିନ୍ତୁ ଆଜି ଯୋଉ ହସ, ଆଜି ଯୋଉ ଦର୍ଶନ, ଆଜି ଯୋଉ ଅତି ଖୁସି, ଆଉ କ'ଣ ରହିଛି ରହସ୍ୟ ୟାର?
ସେ ବହୁତ ଖୁସି। ଆମର ମ୍ୟାରେଜ 50 ବର୍ଷ ହେଲା। 50 ବର୍ଷ ହେଲା। ମୁଁ ଭାବିନଥିଲି ଆସିବି ବୋଲି ଏଠିକି, କିନ୍ତୁ ଠାକୁରେ ଆଜି ଆଣିକିରି ବହୁତ ଭଲରେ ଦର୍ଶନ କରିଛନ୍ତି। ଏଇଟା ମୋର ବହୁତ ଖୁସି।
କଥାଟା ଏଠି ଅଛି। 50 ବର୍ଷ ପୁରିଲା ଆପଣଙ୍କର ବୈବାହିକ ଜୀବନ। ଆପଣଙ୍କୁ କେତେ ବର୍ଷ ହେଲା?
ମୋତେ ହେଲା 65।
ହଁ,
65 ବର୍ଷ ମୋତେ ହେଲା।
ପ୍ରତି ଯୋଉ ଏଇ ଯୋଉ ବିବାହ ବାର୍ଷିକ ଦିବସରେ ଦିନ ଆପଣ ଆସନ୍ତି?
ହଁ, ଆସେ, କେବେ ଆସେ, କିନ୍ତୁ ଏଇଟା ଆସିବି ବୋଲି ଆଜି ଭାବିନଥିଲି। ଆଉ ତୀର୍ଥ କରି ଯାଇଥିଲି ମଥୁରା ବିଶ୍ୱ।
ହଉ, ଆପଣ ସବୁଆଡ଼େ ବୁଲନ୍ତୁ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ। ଆଜି ଆପଣଙ୍କର ଗୋଟେ ଖୁସି ଦିନ, ମହାପ୍ରଭୁ ଦର୍ଶନ ଭଲ ଦର୍ଶନ ଦେଇ ଖୁସି କରେଇଛନ୍ତି। ଆଉ ସେ ଶ୍ୱାସ ରୋଗ ନ ରହୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ନିଅନ୍ତୁ, ଆଜି ଆପଣଙ୍କର ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ତାଙ୍କର ଦେଖୁଛନ୍ତି, ନିଜ ନିଜର ଅନୁଭୂତି, ନିଜ ନିଜର ଭକ୍ତର କଥା ଆମକୁ ହିଁ ବିଶ୍ୱାସ ଲାଗେ। କିଏ ଖୁସିରେ କହେ ଆଜି 50 ବର୍ଷ ଅତିକ୍ରମ କଲେ ତାଙ୍କର ବିବାହ ବାର୍ଷିକ ଉତ୍ସବ ବା ବିବାହ ଦିବସ, ଏମିତି ବି ଖୁସି ମନରେ ପ୍ରଭୁଙ୍କୁ ଦେଖିଦେଲେ ଆହୁରି ଖୁସି ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ ଆପଣଙ୍କର କହିଲେ?
ମୁଁ ସୁଶାନ୍ତ କୁମାର ପ୍ରଧାନ, ଘଡ଼ିଆମାଳ, ଈଶ୍ୱରପୁର, ରାଜନଗର, କେନ୍ଦ୍ରାପଡ଼ାରୁ ଆସିଛି।
ରାଜନଗର ନାଇଁ? ହଉ, କ'ଣ କହିବେ ଅନୁଭୂତି? ଆପଣ ତ ନିଶ୍ଚିତ ଭାବରେ ଗୋଡ଼ଟି ଟିକେ ଅସୁବିଧା ରହିଛି, ଭିନ୍ନକ୍ଷମ। କେବେଠୁ? ପିଲାବେଳୁ?
ଆଜ୍ଞା, ଜନ୍ମରୁ।
ଜନ୍ମରୁ। ଜନ୍ମରୁ ମାନେ ସେଥିପ୍ରତି ଆପଣଙ୍କର ଆଉ କିଛି ଦୁଃଖ ନଥିବ ନାଇଁ? ତେବେ ୟା ଭିତରେ ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁଙ୍କୁ ଅନୁଭବ କରିବା କୋଉ ଦିନ ଆପଣଙ୍କର ହେଲା?
ଆଜ୍ଞା, 2015 ମସିହା ଅଗଷ୍ଟ ମାସ ମୁଁ ଯେତେବେଳେ ଗୋଟେ ମାନେ ଦୁର୍ବୃତ୍ତଙ୍କ ବୁଦ୍ଧିରେ ଚକ୍ରାନ୍ତରେ ଶିକାର ହେଇଥିଲି, ତିନି ତାଲା ଉପରେ ପଡ଼ିଯାଇଥିଲି, କିନ୍ତୁ ମୋର ସାହା ଭରସା କେହି ନଥିଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥକୁ ଡାକିକିନା ରହିଥିଲି। କିନ୍ତୁ ମୋ ଭାଇ ଯାଇଥିଲେ ନେକ୍ସଟ ଟାଇମ୍ରେ। କିନ୍ତୁ ଯାହୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଭଲରେ ଆସିକି ଭଲ ହେଇକି ସ୍ପାଇନ୍ କର୍ଡ଼ ଅପରେସନ୍ ଆଉ ଗୋଡ଼ ପୋଲିଓ, ତଥାପି ମୁଁ ପୁଣି ମହାପ୍ରଭୁଙ୍କ ଡୋରି ଲାଗିଲା। ଯାହୁ ସେଇ ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ ଆସିକି ଠିଆ ହେଲି।
ଯେତେବେଳେ ଆପଣ କହୁଛନ୍ତି ଆଉ ଟିକେ ଏମିତି, ହଁ ଏଇଠି ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ପୋଲିଓ ଜନ୍ମରୁ, ତା ସତ୍ତ୍ୱେ ବି ଆପଣ କୋଠା ଉପରୁ ପଡ଼ିଗଲେ।
ଆଜ୍ଞା,
କୋଠା ଉପରୁ ଯେଉଁଦିନ ପଡ଼ିଲେ କେତେ ବୟସ ହେଇଥିଲା? କୋଠା ଉପରୁ ପଡ଼ିବା ପରେ ଅବସ୍ଥା କେମିତି ଥିଲା ଆପଣଙ୍କର?
କୋଠା ଉପରେ ପଡ଼ିବା ବୟସ ହେଇଥିଲା 30। ଆଉ ସେତେବେଳେ ଯେତେବେଳେ ଇଏ କଲି, ତାପରେ ମୁଁ ବି ନିଜକୁ ଇଏ କଲି 30 ବର୍ଷ ଇଏ, ତାପରେ ମୋ ଗୋଡ଼ ବି ଭିନ୍ନକ୍ଷମ। ମୁଁ ନିଜକୁ ଭଗବାନଙ୍କୁ ସୁମରିଲି, ହେ ଜଗନ୍ନାଥ, ଯଦି ପ୍ରକୃତରେ ଥିବୁ ତାହେଲେ ମୁଁ ଏଇଠୁ ଗୁଜୁରାଟରୁ ମୋ ଓଡ଼ିଶା ମାଟିକୁ ମୁଁ ଯିବି, ଆଉ ଥରେ ଦର୍ଶନ କରିବି ତୋତେ ଚକା।
ଓ, ଆପଣଙ୍କର ଏଇ ଯୋଉ ଦୁର୍ଘଟଣା ଗୁଜୁରାଟରେ ହେଲା?
ଆଜ୍ଞା, ବାଗଡ଼ା ହସ୍ପିଟାଲ ମୁଁ ଥିଲି।
ସେ ଗୁଜୁରାଟରେ ରହି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମତେ ଆପଣଙ୍କ ସ୍ଥାନକୁ, ଆପଣଙ୍କ ପାଦ ତଳକୁ ନେଇଯାଆନ୍ତୁ।
ଆଜ୍ଞା, ନିହାତି ଭାବରେ।
ଆଉ ସେଇ ଦିନଠୁ ଭଲ ହେଇକି ଆଉ କ'ଣ ଯାଉଛନ୍ତି ଗୁଜୁରାଟ ନା ଯାଉନାହାନ୍ତି?
ଆଜ୍ଞା, ଯାଉଛି। ମହାପ୍ରଭୁଙ୍କ ଡୋରି ଲାଗିଥିଲା, ମୁଁ ଆସିଛି, ପୁଣି ଯାଉଛି।
ଗୁଜୁରାଟରେ କ'ଣ କରନ୍ତି ଆପଣ?
ଗୁଜୁରାଟରେ ପ୍ରାଇଭେଟ କମ୍ପାନୀରେ ଜବ୍ କରିଛି।
ହଉ, ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି, ତା ସତ୍ତ୍ୱେ ବି ପ୍ରଭୁଙ୍କୁ ଭରସା କରି, ପ୍ରଭୁଙ୍କୁ ବିଶ୍ୱାସରେ ନେଇ ପୁଣି ଥରେ ସେ ସ୍ଥାନରେ କର୍ମ କରିକି ପୁଣି ଫେରୁଛନ୍ତି ଜନ୍ମ ମାଟିକି, ସେଇଟା ବଡ଼ କଥା। ଏ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି ବୋଲି ତ ବଞ୍ଚିଗଲେ, ନାଇଁ?
ବୋଲିକି ତ ମୁଁ ଆଜି ବିଶ୍ୱାସରେ ପୁଣି ଆସିଛି ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଦେଖା କରିବାକୁ ଏ ଛୋଟା ଗୋଡ଼ରେ।
ହଉ, ଆପଣ ଛୋଟା ନୁହନ୍ତି, ଆପଣ ସର୍ବକ୍ଷମ, ସମର୍ଥ।
ଗୀତ ଗାଇବି।
ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ନିଜକୁ ଯିଏ ଅସମର୍ଥ କରିଦେଇଥାଏ, ମହାପ୍ରଭୁ ସମ୍ପୂର୍ଣ୍ଣ ସମର୍ଥ କରିଦେଇଥାନ୍ତି। କାରଣ ସିଏ ହିଁ ମୁକମ କରତି ବାଚଳ ପଙ୍ଗୁନ ଲଙ୍ଘୟତି ଗିରି। ଯେତେବେଳେ କଥା କହୁନଥିବା ଶକ୍ତି ଯାହାର ଥାଏ, ପ୍ରଭୁ ତାକୁ ଶକ୍ତି ପ୍ରଦାନ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଡାକିବା, ଅନୁଭୂତି ତାଙ୍କ ପାଖରେ ଅଛି, ଆମେ କେବଳ ଆଶା ଭରସା କରି ତାଙ୍କଠୁ ଜାଣିବା କ'ଣ ଘଟିଛି। ଜୟ ଜଗନ୍ନାଥ। କ'ଣ ନା ମା କହିଲେ?
ସୁକ୍ରି ବେହେରା। ସୁକ୍ରି ବେହେରା। ସୁକ୍ରି ବେହେରା।
ସୁକୁରି ନା ସୁପ୍ରି?
ସୁକୁରି ବେହେରା।
ସୁକୁରି ବେହେରା। ହଉ, ମୟୂରଭଞ୍ଜ। ହଉ, ଆପଣ କ'ଣ କେତେ ଥର ଆସିଲେଣି ପୁରୀ?
ମୁଇଁ ଦୁଇଥର ଆସିଛି ଆଜ୍ଞା, ଦୁଇଥର ଆସିଛି।
ଦୁଇଥର। ମୟୂରଭଞ୍ଜରେ ରହି ଜଗନ୍ନାଥଙ୍କୁ ଦେଖନ୍ତି କୋଉଥରେ?
ଇଏରେ, ଜଗନ୍ନାଥ ଇଏରେ, ଚ୍ୟାନେଲରେ, ଜଗନ୍ନାଥ ଚ୍ୟାନେଲରେ।
ତାହେଲେ ମନେ ରଖିଛନ୍ତି ଆଉ। ହଁ, ଦେଖୁଛନ୍ତି। ଆଚ୍ଛା, ହଉ, କ'ଣ ଅନୁଭୂତି କହିବେ କହିଲେ? ଆଜି ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି।
ମୋ ରୋଗରେ ପଡ଼ିଥିଲି, ପେଟ ଅପରେସନ୍ ଦୁଇ ଦୁଇ ଥର ହେଇକିରି ଏଇ ଜୟ ଜଗନ୍ନାଥକୁ ଦେଖିକିରି, ତାଙ୍କୁ ଡାକିକିରି ମୁଇଁ ନା ଭଲ ଅଛି, ଭଲ ଅଛି ନା, ଭଲରେ ଅଛି। ମୋର ଗୋଟିଏ ଝିଅ।
ଯେତେବେଳେ ରୋଗ ଆପଣଙ୍କର ହେଲା, ଅପରେସନ ହେଲେ, ହଠାତ୍ ହେଲା ନା ଏମିତି କ'ଣ?
ନାଇଁ, ଅପରେସନ୍ ହେଲି, ପେଟ ବଥା ବାହାରିଲା। ତାପରେ 6 ବି ବେଡ଼ିଂ ବହୁତ ଗଲା। ତାପରେ ଅପରେସନ୍ ହେଲି ରାଉରକେଲାରେ। ରାଉରକେଲାରେ ଭଲ ହେଇକିରି ନା ଭଲ ଅଛି। ଜୟ ଜଗନ୍ନାଥ ମୋତେ ଡାକି ଆଣିଛନ୍ତି ଆଉ ଥରେ, ତାଙ୍କର ଶ୍ରଦ୍ଧାରେ ଭଲରେ ଅଛି, ରହିଛି। ଆମର
ପ୍ରଭୁ ଆଜି ଡାକିଛନ୍ତି ଆପଣଙ୍କୁ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି ବୋଲି। ଘରେ ଯେତେବେଳେ ଆପଣ ରୁହନ୍ତି, ଯେତେବେଳେ ସମୟ ମିଳିଲା ପ୍ରଭୁଙ୍କୁ ଡାକନ୍ତି?
ଡାକେ। ମୁଇଁ ସକାଳୁ ଗାଧେଇନେ ଯାଇକିରି ଖାଇବି, ଠାକୁରଙ୍କୁ ଡାକି ନାହିଁ ସାରିନେ ଜଗନ୍ନାଥକୁ ମୁଇଁ ଖାଏ ନାହିଁ। ମୋର ତାଙ୍କର ପାଖରେ ଏତିକି ଭରସା ଅଛି, ମୋ ସଂସାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଇଁ ଆଉ ଥରେ ଆସିତେ ମୋତେ ଯେମିତି ଡାକିବେ ଜଗନ୍ନାଥ।
କହିଦେଇକି ଯାଉଛନ୍ତି, ପ୍ରଭୁ ଆଉ ଥରେ ମୋତେ ଆଣିବେ। ହଉ, ନିଅନ୍ତୁ। ଅନୁଭୂତି କହିଲେ ଭାରି ଖୁସି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଏଇଟା ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆହେଲା ଆପଣଙ୍କୁ, ରଖିଥିବେ। ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା। ଏତେ ଦୂରରୁ ମୟୂରଭଞ୍ଜ, କେଉଁ ବାରିପଦା, ମୟୂରଭଞ୍ଜ, ବିଭିନ୍ନ ସ୍ଥାନରେ ଭକ୍ତ ଯେତେ ରହିଲେ, ଯେଉଁଠି ରହିଲେ ବି ପ୍ରଭୁ ସମସ୍ତଙ୍କୁ ଟାଣି ଆଣିବେ। ପ୍ରଭୁ ଯାହା କଥା ଚିନ୍ତା କରନ୍ତି, ସେ ଆସି ପହଞ୍ଚିଯାଏ ପ୍ରଭୁଙ୍କ ସମ୍ମୁଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆଉ ଟିକେ ଜୋରେ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ନା କହିଲେ?
ମୋ ନାଁ ଶଶିକାନ୍ତ ବେହେରା। ଆମ ଘର ଆକ୍ଚୁଆଲି ବାଲେଶ୍ୱର ସାରଗାଁ। ମୁଁ ବାକି ରହୁଛି ରାୟପୁରରେ ରହୁଛି।
ରାୟପୁରରେ କ'ଣ କରନ୍ତି ସେଠି ଆପଣ?
ଗୋଟେ ପ୍ରାଇଭେଟ କମ୍ପାନୀର ମ୍ୟାନେଜର ଅଛି।
ଆପଣ ଏ ଦାୟିତ୍ୱ ନେଇଛନ୍ତି, ଆପଣ ତ ଜଣାପଡ଼ୁଛି ଭାରି ଧୀର ସ୍ଥିର, କେମିତି ସମ୍ଭାଳୁଛନ୍ତି?
ହଁ, ତ ଚଳିବା, ଚଳେଇ ଦଉଛି ସେମିତି, ଆଉ ସେମିତି ଚଳଉଛି ଆଉ।
ପ୍ରଭୁଙ୍କୁ ଡାକି ଡାକି ଚଳେଇ ଦଉଛନ୍ତି। ସାମ୍ନାକୁ ଅନେଇବେ ହେଲା, ନହେଲେ କିଛି ଫଳପ୍ରଦ ହବନି। କୁହନ୍ତୁ, ଅନୁଭୂତି ପାଇଁ ଆସିଛନ୍ତି, ଗୋଟେ କହିବେ ଅନୁଭୂତି କ'ଣ, ଗୋଟେ ଭଲ ଅନୁଭୂତି ଟିକେ କୁହନ୍ତୁ।
ସେଟା ମୋର, ମୁଁ ଡ୍ୟୁଟି ଗଲା ପରେ ଘରୁ ବାହାରିଲା ବେଳେ ଜଗନ୍ନାଥଙ୍କୁ ଡାକିକି ଯାଏ, ଯେମିତି ମୋର କିଛି ନ ହୁଏ, ମୁଁ ଘରକୁ ଆସେ। ଗୋଟେ ଦିନ କ'ଣ ହେଇଛି, ମୋର ଝିଅ 1 କ୍ଲାସ୍ରେ ପଢ଼ୁଥିଲା, ତାକୁ ସ୍କୁଲରୁ ଆଣିବାକୁ ଯାଉଥିଲି। ଆସିଲା ବେଳେ ଅଚାନକ ଗୋଟେ ଗାଈ ମୋତେ ମାରିଲା ହେଲା, ଏଇ ସାମ୍ନାରେ ହେଲା।
ମାରିଲା ଯେ ମୁଁ ତଳେ ପୁରା ପଡ଼ିଗଲି। ଏକ୍ସରେ କରିଲା, ଡକ୍ଟର କହିଲେ ଯେ ସେଇଟା ତୁମର ଅପରେସନ୍ ହେବ। ମୁଁ କହିଲି, ଭଗବାନ, ମୁଁ ତ କିଛି କରିନି, ବାକି ମୁଁ ଏତେ କଷ୍ଟ କେମିତି ଦେଲା? କହିଲେ। ତାପରେ ମେଡ଼ିସିନ ଖାଇଲି। ମେଡ଼ିସିନ 15 ଦିନ ଖାଇଲା ପରେ ଆଉ ଥରେ ଏକ୍ସରେ କଲା ପରେ ଡକ୍ଟର କହିଲେ ଯେ ନାଇଁ, ତୁମର ସବୁ ଠିକ୍ ହେଇଯାଇଛି। ସେଇଟା ମୁଁ ଭାବିଲି ଯେ ସେଇଟା ଭଗବାନଙ୍କର ଆଶୀର୍ବାଦ। ଆଉ କାଲି ଗୋଟେ ରିସେଣ୍ଟ, କାଲି ମୁଁ ରାୟପୁରରୁ ପୁରୀ ମୁଁ ମୋର ମିସେସ୍ ଆଉ ଛୁଆ ଧରିକି ଆସୁଥିଲେ। ଆସିଲା ବେଳେ ମୋର ରୁମ୍ର ଚାବି ଆଉ ବାଇକ୍ରେ ଚାବି ଅଚାନକ ଖସି ପଡ଼ିଛି ହେଲା। ଟ୍ରେନ୍ ବି ଆସିଗଲା। ଆସିଲା ପରେ ମୁଁ ଦେଖିଲା ବେଳକୁ ନାହିଁ। ମୁଁ କହିଲି, ଭଗବାନ, ହେଲା ଟିକେ ଟ୍ରେନ୍ଟା ଛିଡ଼ା କରିଦିଅ, ମୁଁ ଟିକେ ଚାବି ଆଉ ମୋର ଟିକେ ମିଳିଯାଉ। ଅଧା କିଲୋମିଟର ଦୌଡ଼ି ଦୌଡ଼ି ଯିବା ବେଳକୁ ମୋର ଚାବି ପଡ଼ିଛି। ଚାବି ପଡ଼ିଲା ପରେ ମୁଁ ତାକୁ ପାଇକି ହେଲା ବହୁତ ଖୁସି। ତାପରେ ଆସିକି ଆଜି ପୁରୀରେ ପହଞ୍ଚିଗଲେ ହେଲା। ଆଜି ସକାଳେ 11ଟାରେ ପୁରୀ ପହଞ୍ଚିଲେ ହେଲା।
ଇଏ ତ ଆଜିର ଆସିବା ଘଟଣା କହିଦେଲେ, ଯୋଉ ଗାଈ ମରା କଥାଟା ସେଇଟା ଅଧା ରହିଗଲା। ସାମ୍ନାକୁ ଅନାନ୍ତୁ, ଯାହା କହିବେ ସାମ୍ନାକୁ ଅନେଇକି କହିବେ।
ହଁ,
କହିଲେ
ଅର୍ଥ ଷ୍ଟାର୍ଟିଂରୁ
ନା, ଯୋଉ ଗାଈ ମାରିବା ପରେ ଯୋଉ କହିଲେ ମେଡିକାଲ
ଗାଈ ମାରିବା ପରେ ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇଲି। ଦେଖିଲା ପରେ କହିଲେ ଏଇଟା ଅପରେସନ୍ ହେବ ତୁମର।
ହେଲା ଅପରେସନ
ନାଇଁ, ମୁଁ ଭଗବାନଙ୍କୁ ଡାକିଲି, ମୁଁ ତ କିଛି କରିନି ଭଗବାନ, ମାନେ ମୋତେ କ'ଣ ପାଇଁ ଗାଈ ମାରିଲା ଆଉ ମୋର କ'ଣ ପାଇଁ କହୁଛନ୍ତି ଡକ୍ଟର ଅପରେସନ୍ ହେବ? ତାପରେ ସେ ଡକ୍ଟର କିଛି ମେଡ଼ିସିନ ଦେଇଥିଲେ, କହିଲେ 15-20 ଦିନ ପରେ ଆସିବ, ଆଉ ଥରେ ଏକ୍ସରେ କରିବା, ଯଦି ଠିକ୍ ହେଇଥିବ ଠିକ୍ ହେଇଥିବ, ନହେଲେ ନାହିଁ ତୁମର ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି, ଭଗବାନ, ମୋ ପାଖରେ ଏବେ କିଛି ପଇସା ପତ୍ର ବି ତ ନାହିଁ, ହେଲା କେମିତି ହେଲା? ମୋତେ କାହିଁ ଗାଈ କ'ଣ ପାଇଁ ମାରିଲା? ମୁଁ ତ କିଛି ବି କାହିଁ କରିନି, କ'ଣ ପାଇଁ ଗାଈ ମାରିଲା ଆଉ କ'ଣ ପାଇଁ ଡକ୍ଟର କହୁଛନ୍ତି ଏଇଟା ଅପରେସନ୍ ହେବ? 15 ଦିନ ପରେ ମେଡ଼ିସିନ ଖାଇଲା ପରେ ଆଉ ଥରେ ଏକ୍ସରେ କରି ସେଇ ଡକ୍ଟର ପାଖରେ କହିଲେ ନାଇଁ, ତୁମର ଠିକ୍ ହେଇଯାଇଛି, ପୁରା ଠିକ୍ ହେଇଯାଇଛି ଏବେ।
ସେଇ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଆଶୀର୍ବାଦ, ଯୋଉ ଭୟ ଆପଣଙ୍କର ଥିଲା, ପଇସା ନାହିଁ, ହଉ ନିଅନ୍ତୁ। ଅନୁଭୂତିଟିଏ କହିଲେ, ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ବିଶ୍ୱାସର କଥାକୁ ନେଇ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ରୁହନ୍ତୁ, ଏଇଟା ଟିକେ ଦେଇଦିଅନ୍ତୁ। ଆଉ ଆପଣ କିଏ ଆସିଛନ୍ତି? ସେଇଠି ଦେଇଦିଅନ୍ତୁ, ଆମ ଲୋକଙ୍କୁ ନିଅ। ହଁ, ଆପଣ ଆସିଲେ ଏଇଠି ଠିଆ ହୁଅନ୍ତୁ। ହଁ, ହାତ ତଳକୁ ମା, ହାତ ତଳକୁ କରିଦିଅନ୍ତୁ। ନା କହିଲେ
ମୋ ନାଁ ରଞ୍ଜିତା ନାୟକ।
ଶୁଭୁନି ତ
ମୋ ନାଁ ରଞ୍ଜିତା ନାୟକ, ମୁଁ ଯାଜପୁର ଆସିଛି।
ମା, ମତେ କାହିଁ ଆପଣଙ୍କୁ ଶୁଭୁଛି? ନା କହିଲେ ଶୁଭୁନିଟି?
ମୋ ନାଁ ରଞ୍ଜିତା ନାୟକ, ମୁଁ ଯାଜପୁର।
ତାଙ୍କୁ ଶୁଭିଲା ପର୍ଯ୍ୟନ୍ତ ଆପଣ ଦେଇ କହିଲେ।
ମୋ ନାଁ ରଞ୍ଜିତା ନାୟକ, ମୁଁ ଯାଜପୁର ଆସିଛି।
ହଁ, ଶୁଭିଲା ଆପଣଙ୍କୁ ଆଜ୍ଞା? ହଁ, ଶୁଭିଲା। ହଉ, ଅନୁଭୂତିଟି କହିଲେ
ଝିଅ 3 ବର୍ଷର ହେଇଥିଲା, ଝାଡ଼ା ହେଲା 2 ଦିନ।
ନ ଆପଣଙ୍କୁ ଶୁଭୁଛି?
ଝିଅ 3 ବର୍ଷର ହେଇଥିଲା, ଝାଡ଼ା ହେଲା। ତା ବାପା ଥିଲେ ଗାଡ଼ିରେ, କଣ୍ଡକ୍ଟର କାମ କରୁଥିଲେ। ମୋ ଶାଶୁ ନାହାନ୍ତି ଆଉ ଘରେ କେହି ନାହାନ୍ତି। ମୁଁ କ'ଣ କରିମି? ମୁଁ ସବୁବେଳେ ତୁଳସୀ ରଖିଥାଏ। ଆମର ତୁଳସୀ ହେଉଛି ପ୍ରଭୁଙ୍କର ମାନେ ମେଡ଼ିସିନ ଭଳିଆ। ଭଲ ହେଲାନି। ମୋ ଆଇକି ଫୋନ୍ କନି, ସିଏ ଗାଁ ଗାଁ ଯେମିତି ତୁଟୁକା ମୋତେ କହିଲା, ଏଇଆ ଏଇଆ କର। ମୁଁ ଯାହା କଲି, ମୋଟେ ଝାଡ଼ା ଭଲ ହେଲାନି। 3 ଦିନ ବେଳକୁ ସିଏ ପୁରା କଳା ଖଟ ପଡ଼ିଗଲା। ତା ବାପା ଫୋନ୍ କରି, ରାତି ହେଉଛି ଆଉ ତମେ ଟିକେ ମେଡ଼ିକାଲ କେମିତି ଯିମି କହିଲେ। ତାଙ୍କ ସାଙ୍ଗକୁ ସେ ଫୋନ୍ କଲେ, ସେ ଆସିଲେ, କହିଲେ ଭାଉଜ 10ଟା ବାଜିଲାଣି ଆଉ ସେ ସାର୍ ଆଉ ନଥିବେ, ଆଉ ତମେ ଯିବ କେମିତି? ମୁଁ କହିଲି ନା, ତମେ ଚାଲ, ରାତିରେ ଆଉ ଘରେ କେହି ନାହାନ୍ତି ଆଉ ଦିନକୁ ଦିନ ୱିକ୍ ହେଇଯାଉଛି ପୁରା ଝାଡ଼ା ହେଲାକୁ। ଆଉ ମୁଁ ଠାକୁରଙ୍କୁ ଡାକି ଡାକି ଗଲାବେଳକୁ ସେ ସାର୍ ତାଙ୍କର ଆଗରୁ ଥିଲା ସ୍କୁଟର, ସେ ସ୍କୁଟରକୁ ଷ୍ଟାର୍ଟ କରୁଥିଲେ। ମୁଁ ପହଞ୍ଚିଗଲି ଯାଇକି, ମୁଁ ଠାକୁରେ ସାର୍ ଅଛନ୍ତି। ଆଉ କହିଲେ ତୁ ଯେଉଁ ଅଭୟନ ସେ ଠାକୁରଙ୍କୁ ଡାକୁଛୁ, ସେ ଯେଉଁ ମହାପ୍ରତାପୀ ମୋତେ ଛାଡ଼ିଦେବନି? ମୋ ଗାଡ଼ି ତ ଭଲ ଅଛି, ତେଲ ଫେଲ ସବୁ ଅଛି, ଆମ ଗାଡ଼ି କାହିଁକି ବନ୍ଦ ହେଇଯାଉଛି? ଆଉ ତୁ ସେ ଯାହାକୁ ଧରିକି ଡାକୁଛୁ, ସିଏ ମୋତେ ଛାଡ଼ି ଦେଉଛି? ହଉ ଆୟ ଆୟ। ଯେମିତି ଗଲି, ସାର୍ ମୋତେ ମୋ ଝିଅକୁ ଗୋଟେ ଇଞ୍ଜେକ୍ସନ୍ ଦେଇଗଲେ, ଝିଅ ଝାଡ଼ା ଭଲ ହେଇଗଲା। ମୁଁ କହିଲି ପ୍ରଭୁ ବାବା ତମେ ଠିକ୍ ଅଛ। ମୁଁ ଭାବିଥିଲି ବନ୍ଦ ହେଇଗଲେ ମୋ ରାତି ସାରା ମୁଁ କ'ଣ କରିବି, ମୋ ପାଖରେ କେହି ନାହାନ୍ତି। ସେଇଟା ମୋର ଅନୁଭୂତି।
ହଉ, ଭଲ କହିଲେ ତ। ଭଲ ଝିଅକୁ ନେଇ ଚିନ୍ତିତ ଥିଲେ, ଭୟ ଥିଲା। ଗୋଟିଏ ଝିଅ ନା ଆଉ କେତେଟା?
ମୋର ଗୋଟିଏ ଝିଅ, ଆଖି ବାନ୍ଧିବା ଆଇଛି ଆଜି କାଳିଆକୁ, ତା ଭାଇ ନାହିଁ ତାର। ମୋର ଗୋଟିଏ ଝିଅ ପ୍ରଭୁ ଦେଇଛନ୍ତି ମୋତେ।
ହେ ଦେଖ, କାଳିଆକୁ କହିଲେ ଆଉ ଗୋଟେ ଭାଇ ଦବନି କ'ଣ?
ଭାଇ ଆଉ ମୋତେ ଦେଲାନି ତ। ମୋ ସେ ଗୋଟେ ଆସିକି +2 ପାଠ ପଢ଼ିଲାଣି, କଲେଜ ଗଲାଣି ଆସି।
ହଁ ହଉ, ଅନୁଭୂତି ଝିଅକୁ ନେଇକି ପାଇଛନ୍ତି ପ୍ରଭୁଙ୍କୁ।
ଝିଅର ଯଦି ସେଇଦିନ ଏମିତି ଘଟଣା ନ ହେଇଥାନ୍ତା, ଆପଣ ଆଜି ହାତରେ ଜଗନ୍ନାଥଙ୍କୁ ଧରି ନଥାନ୍ତେ।
ସେ କାନ୍ଦେ ସବୁବେଳେ ନା, ରାକ୍ଷୀ ପୂର୍ଣ୍ଣିମାରେ କାନ୍ଦେ। ମୁଁ ଜାଣିପାରେ, ଛୋଟବେଳେ ସିନା କାନ୍ଦୁଥିଲା, ବଡ଼ ହେଲା ମୁଁ ଜାଣିପାରିନି। ମୁଁ ହଉ, ତୋର ତ ଭାଇ ଅଛନ୍ତି, ବଡ଼ ଦେଉଳରେ ଅଛନ୍ତି ଜଗା ବଳିଆ ଭାଇ, ଆଉ ମୁଁ ତୋତେ ରାକ୍ଷୀ ବାନ୍ଧିଦେବି, ସବୁ ମନ ଦୁଃଖ କରନା। ମୁଁ ତାକୁ ନେଇକି ଆଇଛି ରାତି ଆସି ଆଜି ଏଇ 7ଟାରେ ପହଞ୍ଚିଲୁ ଆସିକି। ମୁଁ କାଳିଆକୁ ନେଇକି ଆଇଛି ବୋଲି।
ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଝିଅକୁ ନେଇକି ଆସନ୍ତି?
ସେ ସିଏ ମାନେ କାନ୍ଦେ ଏତେ, ମାନେ ମୁଁ ଜାଣିପାରେ ନା।
ନା ଏଇ ବର୍ଷ ଇଚ୍ଛା ହେଲା?
କିନ୍ତୁ ଏଥରକ ଆରଥରକ ଯୋଉ କାନ୍ଦିଲା ମୁଁ ଜାଣିପାରିନି। ମୁଁ ମନ ଦୁଃଖ କରନା, ମୁଁ ସେ ଯୋଉ କାନ୍ଦିବୁ, ମୁଁ ଠାକୁରଙ୍କ ତୋର ଭାଇ ଅଛନ୍ତି, ତୁ କାଳିଆ ବଳିଆ ହାତରେ ରାକ୍ଷୀ ବାନ୍ଧିବୁ।
ହଉ, ଯେତେବେଳେ ପ୍ରଭୁଙ୍କର ଡକରା ହୁଏ ସେ ଆସିବ, ନହେଲେ ଆସିପାରିବନି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ରମେଶ ଚନ୍ଦ୍ର। ମୁଁ ଚନ୍ଦନପୁରରେ ରହେ, କିନ୍ତୁ ମୁଁ ଚାକିରି କରିଛି କନ୍ଧମାଳ ଜିଲ୍ଲା କୋଟଗଡ଼।
ଚନ୍ଦନପୁର ଘର?
ଆଜ୍ଞା।
ଚନ୍ଦନପୁରୀ ଆପଣ ନାଇଁ? ମୁଣ୍ଡରେ ସେଇଥିପାଇଁ ଚନ୍ଦନ ସଦାବେଳେ ଲଗାନ୍ତି?
ଆଜ୍ଞା, ଅଭୟଲକ୍ଷ୍ମୀ ନୃସିଂହଙ୍କର ଚନ୍ଦନ ଲଗାଏ, ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ପାଇଥାଏ ନିର୍ମାଲ୍ୟ।
ଚନ୍ଦନପୁର କୋଉଠି, ଘରଟା କୋଉଠି?
ମହନ୍ତ ଗଦାଧର ହାଇସ୍କୁଲ।
ତାହେଲେ ଭଲ ଜାଗାରେ ରହିଛନ୍ତି। ହଉ, ବାହାରେ ରହୁଛନ୍ତି, ଚାକିରି କରୁଛନ୍ତି?
ଆଜ୍ଞା, ମୁଁ କନ୍ଧମାଳ ଜିଲ୍ଲା କୋଟଗଡ଼ ହାଇସ୍କୁଲରେ ଚାକିରି କରିଛି।
ଏତେ ଦୂର କନ୍ଧମାଳ ପଳେଇଲେ, ମନ ଦୁଃଖ ହେଲାନି?
ପ୍ରଭୁ ମୋତେ ମାନେ ସେଠି ପଠେଇଛନ୍ତି, କାହିଁକି ନା ମୁଁ ଯେତେବେଳେ ଜବ୍ ମୋର ସିଲେକ୍ସନ୍ ହେଲା, ମୋତେ ପ୍ରଭୁଙ୍କୁ ମୁଁ ଡାକିଥିଲି, ପ୍ରଭୁ ମୋର ଜବ୍ କ'ଣ ହେବନି, ହାଇସ୍କୁଲରେ ମୁଁ ପକେଇଛି, କେମିତି କ'ଣ ହେବ କ'ଣ ନାହିଁ। କିନ୍ତୁ ତାପରେ ପ୍ରଭୁଙ୍କୁ ଡାକିଲି, ଏଇଠି ଛିଡ଼ା ହେଇକି ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଯଦି ମୋର ଜବ୍ ନ ମିଳିବ ମୁଁ ଆଉ ଆପଣଙ୍କ ପାଖକୁ ଆସିବିନି। ତା ପରଦିନ ମୁଁ ଆଜ୍ଞା ଶୋଇଛି, ତାପରେ ମୋତେ କଲ୍ ଆସିଲା ଯେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି ଆଉ ଆପଣ ସ୍କୁଲ ମାନେ ସିଲେକ୍ସନ୍ ବି ହେଇଯାଇଛି, ଆପଣ ଯାଇକି ତୁରନ୍ତ କାଲି ଜଏନିଂ କରିକି ରିପୋର୍ଟିଂ କରନ୍ତୁ। ଏବଂ ମୁଁ କହିଲି, ପ୍ରଭୁ ମୁଁ ତ ଆପଣଙ୍କୁ ଛାଡ଼ିକି କେବେ ଛୋଟ ପିଲାବେଳେ ଆଜି ପର୍ଯ୍ୟନ୍ତ ରହିନି, ହେଲା କି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ମୁଁ ମାନେ ସବୁବେଳେ ସମର୍ପଣ କରୁଛି, ଯାହା ବି ମୋର ଅସୁବିଧା ଅସୁବିଧା ସେଇ ମୋତେ ମାନେ ରକ୍ଷା କରିଛନ୍ତି।
ପ୍ରକୃତରେ ତାଙ୍କ କଥା କହିଲା ବେଳୁ ଆପଣଙ୍କର ଏମିତି ଆଖିରେ ଲୁହ ଆସେ ସମସ୍ତଙ୍କର। ସେ ହେଉଛନ୍ତି ସେଇ ଜଗନ୍ନାଥ ଯିଏକି ଆମ ଅନ୍ତର ଭିତରେ ଅଛନ୍ତି। ଆପଣ ଟିକିଏ ଭାବିଦେଲେ ଅନ୍ତର ଭିତରେ ପ୍ରଭୁ ମୋର ବୋଲି କାନ୍ଦୁଛନ୍ତି। କିନ୍ତୁ ଯେତେବେଳେ ଏଇ ଦ୍ୱାରେ କହିଥିଲେ, ଖାଲି ହାତରେ ଥିଲେ, ଏଇ ଦ୍ୱାରୁ ଚାକିରି ପାଇଛନ୍ତି।
ଆଜ୍ଞା, ତାପରେ ମୁଁ କହିଲି, ପ୍ରଭୁ ଆପଣଙ୍କୁ ତ ମୁଁ ଛାଡ଼ିକି ରହିପାରିବିନି, ସେ କନ୍ଧମାଳ ଜିଲ୍ଲା ସବୁ ଖ୍ରୀଷ୍ଟିଆନ ବେଲ୍ଟ, ଆଉ ସେଠି କେମିତି କ'ଣ ଚଳିବି? ଏବଂ ମୋତେ ଅନୁଭୂତି ହେଇଥିଲା ଯେ ତୁ ଯା ଏବଂ ତୁ ଯେଉଁଠି ଯିବୁ ମୁଁ ସେଇଠି ଥିବି। ଆଜ୍ଞା, ମୁଁ ଯେଉଁ ସ୍କୁଲରେ ଜବ୍ କରିଛି, ମୋର ସେଇଠୁ ମାତ୍ର 50 ମିଟର ଦୂରରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତାଙ୍କ ପାଖକୁ ଯାଏ, ମୁଁ ତୁଳସୀ ପାଏ ଏବଂ ରଥ ମଧ୍ୟ ଟାଣେ। ଏଠି ମଧ୍ୟ ରଥ ଏଥରକ ଟାଣିବାକୁ ଆସିଥିଲି। ଏବଂ ସେ ମହାପ୍ରଭୁ ମୋତେ ଛୋଟ ପିଲାବେଳୁ ମଧ୍ୟ ମୋତେ ଆଶୀର୍ବାଦ କରିଛନ୍ତି। ଷଷ୍ଠ କ୍ଲାସ୍, ପଞ୍ଚମ କ୍ଲାସ୍ ଯେତେବେଳେ ମୁଁ ପଢ଼ୁଥିଲି, ମୋତେ ଭାରି ଇଚ୍ଛା ହୁଏ, ସେ ମୋତେ ଡାକନ୍ତି, ମୁଁ ବି ଆସିବାକୁ ଇଚ୍ଛା ହୁଏ। ଘରେ ବହିପତ୍ର ରଖିଦେବି, କହିବି ବୋଉ ମୋତେ ଜଗନ୍ନାଥ ଡାକୁଛନ୍ତି, ଆଉ ମୁଁ ଯିବି ଟିକେ ନାକୁ ଅବଢ଼ା ଟିକେ ଖାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି। ମାଆଙ୍କ ପାଖରେ ମୁଁ ଶୋଇବି ଦିନ ସାରା, ସମୁଦ୍ରରେ ବୁଲିବି ଟିକେ ନାକୁ, ଆଉ ପ୍ରଭୁଙ୍କର ଅବଢ଼ା ଟିକେ ଖାଇବି। ଆଉ ଯେତେବେଳେ ଯାହାକୁ ଯାହା ମାଗିଛି ମୋତେ ଟିକେ ଅବଢ଼ା ଟିକେ ଦେଇଛନ୍ତି। ସେତେବେଳେ ତ ମୋ ପାଖରେ ପଇସା ନଥିଲା। ସେଇ ଭଲ ପାଇବା, ସେଇ ପ୍ରେମ, ସେଇ ସ୍ନେହ ଆଉ ସେଇ ଭାବ ଆଉ ଆଶୀର୍ବାଦ ପ୍ରଭୁଙ୍କର ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ରହିଛି। ଆଉ ଯେତେବେଳେ ମୋତେ ଯେତେ କିଛି ବିପଦ ଆସେ, ମୁଁ ପ୍ରଭୁଙ୍କୁ ସ୍ମରଣ କଲା ମାନେ ମୋର ବିପଦ କଟିଯାଏ। ଆଉ ଯେତେବେଳେ ମୋତେ ସେ ସ୍ୱପ୍ନ ଆଦେଶ ଦିଅନ୍ତି ବା ସ୍ୱପ୍ନରେ ଆସନ୍ତି, ମୁଁ ଆଉ ସେଥିରେ ରହିପାରେନି। ମୁଁ ହେଡ଼୍ ସାର୍ଙ୍କୁ କହେ, ସାର୍ ମୋତେ ପ୍ରଭୁ ମାନେ ଦର୍ଶନ ଦେଇଛନ୍ତି, ମୁଁ ତାଙ୍କୁ ଦର୍ଶନ ନ କଲେ ରହିପାରିବିନି, ମୁଁ ଯାଉଛି।
ପ୍ରକୃତରେ ପ୍ରେମ ଭଲ ପାଇବା ଯୋଉଠି ଥାଏ ସେଠି ଅର୍ଥର ଆବଶ୍ୟକତା ନଥାଏ।
ଆଜ୍ଞା।
ଏବେ ତ ଅର୍ଥ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ଅର୍ଥ ଅଛି, କିନ୍ତୁ ମୋର ପ୍ରଭୁ ମୋର ସବୁଠାରୁ ବଡ଼।
ନାଇଁ, ସେତେବେଳେ ଅର୍ଥ ନଥିଲା, ପ୍ରେମ ଭଲ ପାଇବାରେ ଆପଣ ମହାପ୍ରସାଦ ଖାଇ ଭୋଜନ କରିକି ଯାଉଥିଲେ। ଏଇଲେ ଚାକିରି କରିକି ଅର୍ଥ ଅଛି, ଅର୍ଥ ସହିତ ଭଲ ପାଇବା ପ୍ରେମ ଅଛି ନା ନାହିଁ?
ପ୍ରବଳ। ମୋର ଅର୍ଥକୁ ସେତେ ମୁଁ ଗୁରୁତ୍ୱ ଦିଏନି, ମୋର ଥାଉ କି ନଥାଉ ମୋର ପ୍ରଭୁ ଅଛନ୍ତି। ସକାଳୁ ଉଠିଲେ ତାଙ୍କୁ ଦର୍ଶନ ଏବଂ ମାନେ ଶୋଇଲା ବେଳେ ତାଙ୍କୁ ଦର୍ଶନ, ଏବଂ ଭଜନ ନ ଶୁଣିଲେ, ନମିତା ମ୍ୟାଡ଼ାମଙ୍କର ଭଜନ ନ ଶୁଣିଲେ ମୋତେ ଭଲ ଲାଗେନି ଆଜ୍ଞା। ମାନେ ତାଙ୍କ ଭଜନ ଯଦି ଯେଉଁଦିନ ନ ଶୁଣିଥିବି ମୋତେ ଏମିତିଆ ଲାଗିବ ସତେ କି ମରିଗଲା ଭଳିଆ ଲାଗିବ। ଏବଂ ସମୁଦ୍ର ଆଜ୍ଞା, ମୁଁ ସେଇ ଛୋଟ ପିଲାବେଳେ ଗାଧୋଇବାକୁ ଆସିଥିଲି, ମୋତେ ସମୁଦ୍ର ଟାଣି ନେଇଯାଇଥିଲା। ମୁଁ ପାଣି ପିଇ ଦେଇଥିଲି, ଚାରିଆଡ଼େ ଯୁଆଡ଼େ ଚାହିଁଲି ସିଆଡ଼େ ମାନେ ପୁରା ମାନେ ଗୋଳିଆ ପାଣି। ମୁଁ ମରିଯିବି ବୋଲି ଭାବିଥିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର। କିନ୍ତୁ ଏମିତିଆ ଗୋଟେ ବଡ଼ ଲହଡ଼ି ଆସିଲା, ଯେଉଁଠି ଲୋକମାନେ ବସୁଥିଲେ ସେ ଜାଗା ମଧ୍ୟ ଧୋଇ ଦେଇକି ମୋତେ ବାଡ଼େଇ ବାଡ଼େଇ ଉପରେ ଆଣିକି ପକାଇଥିଲା। ତାପରେ ମୁଁ ଭାବିଲି ପ୍ରଭୁଙ୍କର ମୋତେ ନୂଆ ଜୀବନ ଦେଇଛନ୍ତି, ମାନେ ମୋର ନୂଆ କିଛି ମାନେ ଆଶୀର୍ବାଦ ଦେଇଛନ୍ତି, ନୂଆ ଜୀବନ ପାଇଛି। ତେଣୁ ସେଇଠି ମୋର ପରିବର୍ତ୍ତନ ଆସିଛି। ମୁଁ ପ୍ରଭୁଙ୍କର ଆଶୀର୍ବାଦ ଏବଂ ସଦ୍ଗୁରୁଙ୍କର ଆଶୀର୍ବାଦରୁ ମୁଁ ଜ୍ଞାନ ମଧ୍ୟ ପାଇଛି, ଆତ୍ମଜ୍ଞାନ ବି ପାଇଛି।
ପ୍ରକୃତରେ ପରିବର୍ତ୍ତନର ଦିନ ମନେ ରଖିଛନ୍ତି ମାନେ ପ୍ରଭୁଙ୍କୁ ମନେ ରଖିଛନ୍ତି, ସେଇମାନେ ହିଁ ପ୍ରଭୁଙ୍କର ଆଶୀର୍ବାଦ ଆହୁରି ପାଆନ୍ତି। ଯେଉଁମାନେ ପ୍ରଭୁଙ୍କୁ ଭୁଲନ୍ତି ନାହିଁ, ଆପଣ କେବେ ବି ଭୁଲିବେନି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେ ଭକ୍ତିର କଥାକୁ ଆମ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ, ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ ଅନୁଭୂତିର ଦିନକୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ଅରୁଣମୟ ଦତ୍ତ। ମୁଁ ମୋର ପ୍ରକୃତ ଘର ହେଉଛି ବାଲେଶ୍ୱର, କିନ୍ତୁ ମୁଁ ବର୍ତ୍ତମାନ କାର୍ଯ୍ୟ ଶିକ୍ଷକତା କରୁଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ।
ଭଦ୍ରକରୁ କୋରାପୁଟ, ବାଲେଶ୍ୱର ବାଲିଆପାଳରୁ କୋରାପୁଟ, ନାଇଁ?
ନାଇଁ, ବାଲେଶ୍ୱର ବାଲିଆ। ଆଜ୍ଞା, କ'ଣ କରିବା, ଠାକୁରଙ୍କର ଇଚ୍ଛା, ଠାକୁର ନେଇ ଯାଇ ସେଇଠି ଜୁଟେଇଛନ୍ତି। ସେଇଟାରେ ମୁଁ 2011ରୁ ଚାକିରି ଆରମ୍ଭ କଲିଣି। ମୁଁ 1993 ମସିହା କଥା କହିବି। ସେ ସମୟରେ ମୋର 92ରେ ମେଟ୍ରିକ୍ ପରୀକ୍ଷା ଦେଇଥିଲି। ମେଟ୍ରିକ୍ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଲି ସତ, କିନ୍ତୁ ଭଲ ମାର୍କ ରହିଲାନି ବୋଲି ମୁଁ କ'ଣ କଲି, ଆମେ ମୋର ସାଙ୍ଗ ଗୋଟେ ଧରିକି ଆମେ ପଳେଇ ଆସିଲୁ ପୁରୀକି। ପୁରୀକି ଯଦି ପଳେଇ ଆସିଲୁ, ପୁରୀକି ଆସୁ ଆସୁ ଷ୍ଟେସନରେ ଆମର ପଇସା ପତ୍ର ସବୁ ଚୋରି ହେଇଗଲା। ଠାକୁରଙ୍କ ପାଖକୁ ଆସିଲୁ, ଠାକୁରଙ୍କୁ କହିଲି, କାଳିଆରେ ତୋ ପାଖକୁ ଆମେ ଆସିଛୁ, ନା ପଇସା ଅଛି ନା କ'ଣ ଅଛି, ଖାଇବା କ'ଣ? ଆପଣ ବିଶ୍ୱାସ କରିବେନି, ମାନେ ମୁଁ ଯୁଆଡ଼େ ଚାହିଁଛି ସେତେବେଳେ 10 ଟଙ୍କିଆ 20 ଟଙ୍କିଆ ତ ପଡ଼ିଛି। ଆଉ ମୁଁ ଏମିତି ସବୁ କାଳିଆକୁ ଡାକୁଛି, ସବୁ ଗୋଟେଇକି ଚାଲିଛି, ଗୋଟେଇ ଗୋଟେଇକି ଯାଉ 200 250 ଟଙ୍କା ହେଇଗଲା। ମୁଁ ତାକୁ କହିଲି, ଆରେ ପ୍ରଶାନ୍ତ, ହେଇଗଲାରେ ପଇସା, ଚାଲେ ଚାଲେ ଆନନ୍ଦ ବଜାରର ଖାଇବା। ଆନନ୍ଦ ବଜାର ଖାଇଲୁ, ଖାଇସାରିଛୁ, ତାପରେ ସିଧା ଯାଇ ଷ୍ଟେସନ ହେଇକି ପୁଣି ବାଲେଶ୍ୱରକୁ ଫେରିଲୁ। ଆଉ ତାପରେ ଠାକୁର ଦେଲେ।
ସେ ପଇସା ଆସିଲା କୁଆଡ଼ୁ?
ଆମେ ତ ପୁରା ତ ଯୁଆଡ଼େ ଚାହୁଁଛି 10 ଟଙ୍କା 20 ଟଙ୍କା, ମାନେ 1993 ମସିହା କଥା ଆପଣ କୁହନ୍ତୁ, 10 ଟଙ୍କା 20 ଟଙ୍କା କେତେ ମୂଲ୍ୟବାନ। ତାପରେ ସେଇଠି ତଳେ ପଡ଼ିଛି, ଆମେ ଗୋଟିଳୁ ଗୋଟି ଗୋଟାଇ ଯାଉ ଠାକୁରଙ୍କର। ତାପରେ
ତା ପରଠୁ ଯେବେ ଆସୁଛନ୍ତି ପୁରୀକି 10 ଟଙ୍କିଆ 20 ଟଙ୍କିଆ ଖୋଜୁଛନ୍ତି ନା ପ୍ରଭୁଙ୍କୁ ଖୋଜୁଛନ୍ତି?
ନାଇଁ, ଆଉ ଠାକୁର ତ ମୋତେ ଦେଇ ଦେଇଛନ୍ତି। ଯାହା ହଉ, ସମାନ ରାକ୍ଷୀ ପୂର୍ଣ୍ଣମୀର ମୋର ଗୋଟେ ବଡ଼ ଝିଅ ଠିଆ ହେଇଛି। ଆଉ ଠାକୁର ବି ସାନ ଝିଅ ଗୋଟେ ଦେଇଛନ୍ତି ସେଇ ଗୁରୁବାର। ଆଉ ଆମ ଘରେ ବି ଏଇ ମଝିରେ ସୋମବାର ଦିନ ମୋ ସ୍ତ୍ରୀ, ମାନେ ବିଶ୍ୱାସ କରିବିନି, ଆପଣଙ୍କର ଭକ୍ତଙ୍କ ଅନୁଭୂତି ମୁଁ କେତେବେଳେ ବି ମିସ୍ କରେନି। ଯଦି ସ୍କୁଲରେ ବି ଥିବି, ତାକୁ ମୋବାଇଲରେ ବସିକି ଦେଖୁଥିବି। ଆଉ ଆପଣଙ୍କର ଭଜରାମ ଆଜ୍ଞାଙ୍କର ଆଉ ରାଜେଶ ଆଜ୍ଞାଙ୍କର ଏତେ ସୁନ୍ଦର ଲାଗେ, ମାନେ ବିଶ୍ୱାସ କରିବେନି, ମାନେ ନମିତା ଅଗ୍ରୱାଲଙ୍କ କ'ଣ ସେ ଏ ଜନ୍ମରେ କ'ଣ ସେ କାଳିଆର ଯେ କେଉଁ ରୂପ ନେଇକି ଆସିଛନ୍ତି, ଯାଉ ସୁଯୋଗ ଦେଉଛନ୍ତି। ଆମର କେତେ ଭାଇ ଭଉଣୀ ସବୁ ଆସିକି ଯେ କହୁଛନ୍ତି, ସେଇଟା ମାନେ ଆମେ ଏତେ ମାନେ ତାକୁ ତାର ବ୍ୟକ୍ତ ପ୍ରକାଶ କରିହେବନି
ହୃଦୟର କଥା ହୃଦୟରେ ରୁହେ, ଯେତେ ଚାହିଁଲେ ବି ଆପଣ କହିପାରିବେନି।
ଆଜ୍ଞା, କହିହେବନି
ହଉ, ଯାହାକୁ ଥରେ ଭଲ ପାଇଛନ୍ତି, ଭଲ ପାଇବା କ'ଣ ମାପି ହୁଏ?
ଆଜ୍ଞା। ନାଇଁ ନାଇଁ
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖନ୍ତୁ ଆଉ ପୁରୀକି ଆସନ୍ତୁ। ଯେ ଗୁରୁବାର ଏତେ ତ ଝିଅ ଜନ୍ମ ହେଇଛନ୍ତି, ଆଉ ତ ଧନ ଅଭାବ ନଥିବ, ଆଉ 10 ଟଙ୍କିଆ 20 ଟଙ୍କା ଆଉ ବି ମିଳୁନଥିବ।
ନାଇଁ, ଦୁଇଟା ନାଇଁ ନା। ଆଉ ମାନେ ଠାକୁରଙ୍କର ମୁଁ ରାତି 5ଟାରୁ ଉଠିବି, 5ଟା 5:30ଟାରୁ ଉଠିବି ମୋ ଠାକୁରଙ୍କର ନାଇଁ, ଆପଣଙ୍କ ଚ୍ୟାନେଲ।
ଭଲ ଅଭ୍ୟାସ, ସେଇ ଅଭ୍ୟାସ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ଆଜ୍ଞା କୁହନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ବିଶ୍ୱାଳ। ମୋ ଘର ଅନୁଗୁଳ ଜିଲ୍ଲା ପରାବିଲି ଗ୍ରାମର ବାସୀ ଅଛି।
ହଉ, ଅନୁଭୂତି ଟିକେ କହିଲେ, ଆମେ ଆଶା ରଖୁଛୁ ଆପଣଙ୍କର ଗୋଟେ ଭଲ ଅନୁଭୂତି ଅଛି, କ'ଣ କହିବେ?
ଜଗନ୍ନାଥଙ୍କର ଅପାର କରୁଣା, ଏଇ କରୁଣା ବଳରେ ମୁଁ ଯାହା ସଂକଳ୍ପ କରିଛି ତାହା ଭଗବାନ ମୋତେ ଦେଇଛନ୍ତି। 92 ମସିହାରୁ ମୁଁ ଆସିଥିଲି। 92 ମସିହାରେ ଫାଷ୍ଟ ସଂକଳ୍ପ କରିଥିଲି ମୋତେ ଗୋଟେ ଜଣେ ସୁଗୃହିଣୀ ଦେବେ ବୋଲି, କିନ୍ତୁ ଭଗବାନ ସୁଗୃହିଣୀ ଗୋଟେ ଜଣେ ଦେଇଛନ୍ତି। ଆଉ
ଭଗବାନ ଭଲ ଧର୍ମପତ୍ନୀଟେ ଦେଇଛନ୍ତି, ଏଟା ସ୍ୱୀକାର ଆପଣ କରୁଛନ୍ତି, ଭଲ କଥା। ଆମେ ଅନୁଭୂତିକି ଯିବା।
ହଁ,
ଜୀବନର ଘଟଣା, ଜୀବନର ଦୁଃଖ, ଜୀବନର ସୁଖ, ସଂସାରର କଥା, ସଂସାର ଭିତରେ ପ୍ରଭୁଙ୍କର କଥା। ଆପଣ ଧର୍ମପତ୍ନୀରୁ ଟିକେ ବାହାରିବେ, ସେଇ ଯୋଉ ଅନୁଭୂତି ସେଇଟା ଟିକେ ଆଉ ଗୋଟେ କ'ଣ ଘଟଣା ଘଟି।
ମୁଁ ବାହାଘର ହେଲି 2006 ମସିହାରେ, କିନ୍ତୁ 4 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ତେଣୁକରି ମେଡ଼ିକାଲକୁ ବର୍ଷେ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ବହୁତ ଟଙ୍କା ପଇସା ସାରି ଲାଷ୍ଟରେ ନିସ୍ତେଜ ହୋଇ ଘରେ ରହିଲି। ଆଉ ଟିଭିରେ ମୁଇଁ ଶୁଣିଥିଲି ଯେ ଭଗବାନଙ୍କର ଆଶୀର୍ବାଦ ନହେଲେ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ।
ତେଣୁକରି ଭଗବାନଙ୍କୁ ଗୁହାରି କରିବାରୁ ଏକ ବର୍ଷ ମଧ୍ୟରେ ମୋର ଝିଅ ଜନ୍ମ ହେଲା। ସେ ଝିଅର ନାଁ ଦେଲି ସୁଭଦ୍ରା। ଆଉ
ସେଇଠି ରୁହନ୍ତୁ, ଯେଉଁଠି ଆପଣଙ୍କର ଆଶା ନଥିଲା ମହାପ୍ରଭୁ ଆଶା ପୂରଣ କରିଛନ୍ତି, ପୁଣି ଝିଅଟିଏ ଦେଇ, ସେ ବଡ଼ କଥା। ଇଏ ତ ଅନୁଭୂତି, ଇଏ ତ ବିଶ୍ୱାସ ବଢ଼ିଯିବା ପାଇଁ ପ୍ରଭୁ ଆପଣଙ୍କୁ ଦ୍ୱାର ତାଙ୍କର ଖୋଲିଦେଲେ। ନିଅନ୍ତୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ, ଧନ୍ୟବାଦ ଦେବି। ପ୍ରକୃତରେ ଆହୁରି ଅନେକ ଭକ୍ତ ଯେତେବେଳେ ରହିଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ ଆପଣଙ୍କର।
ସୁଷମା ନାୟକ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବାରୁଆଁ ଘର।
ଏଇଠି ଯେଉଁ ଆସିଥିଲେ ସିଏ ଆପଣଙ୍କର କ'ଣ ହେବେ କି?
ନାଇଁ ଆଜ୍ଞା, ମୁଁ
ସିଏ ଅଲଗା। ଆଚ୍ଛା ହଉ, ଆପଣଙ୍କର ଅନୁଭୂତି ଟିକେ କହିଲେ ମା।
ଆଜ୍ଞା ଏଇ ସୋମବାର ଏକାଦଶୀ ଥିଲା, ବାପା ସିରିୟସ୍ ହେଇଗଲେ, ବ୍ଲଡ଼ ପ୍ରେସରରେ ଶୋଇଥିଲେ। ସେଠୁ ଫୋନ୍ ଆସିଲା, ଆଉ ବାପା ସିରିୟସ୍ ହେଇଗଲେ, ତୁ ଆସ ଘରକୁ। ମୁଁ କହିଲି ମୁଁ ଯିବି ଘରକୁ। କହିଲେ ନାଇଁ ନାଇଁ, ତୋ ଘର ପାଖେ ଦେଇକିରି ମେଡ଼ିକାଲ ନେବା, ଆଉ ବାପା ସିରିୟସ୍ ହେଇଗଲା। ଯେତେବେଳେ ଘରକୁ ଆସିଲେ, ମୁଁ ଗାଡ଼ିକି ଗଲି, ବାପାକୁ ଦେଖିଲି, ବାପା ପୁରା ସାଂଘାତିକ, ଆଉ ପାଟି ଆଁ କରିକି ଇଏ କରି ରହିଛନ୍ତି। ଆଉ ମୋ ପାଖରେ ଗରୁଡ଼ର ଗାଧୁଆ ପାଣି ଥିଲା, ଆଉ 56 କୋଟି ଭୋଗ ଥିଲା, ତୁଳସୀ ଛଡ଼ା ତୁଳସୀ ଥିଲା। ବୋଲର ଭିତରେ ବାପା ଶୋଇଥିଲେ, ମା କୂଳରେ ଏମିତି ଶୋଇଛି। ମୁଇଁ ତାଙ୍କୁ ବାପାକୁ ଏମିତି ଖୁଆଇ ଦେଇକିରି ବାପାକୁ ଏମିତି ଆଉଁସି ଦେଲି। ସେଠୁ ମୋ ବାପାକୁ ଯେତେବେଳେ ମେଡ଼ିକାଲ ଧରିକି ଗଲୁ, ଡକ୍ଟର କହିଲେ ଏତେ ସିରିୟସ୍ ଜାଗା କ'ଣ ଏମିତି ରଖିଥିଲ? କହିଲି ନାହିଁ ଆଜ୍ଞା, ଏବେ ସିରିୟସ୍ ହେଇଗଲେ, ଶୋଇଥିଲେ, ସିରିୟସ୍ ହେଇଗଲେ। ଆଉ ସେଠୁ କହିଲେ ମୁଁ ଚେଷ୍ଟା କରୁଛି, ଯଦି ମୋର ସାହସ ପାଇବ ତାହେଲେ ମୁଁ ରଖିବି, ନହେଲେ ମୁଁ କଟକ ରେଫର କରିବି। କହିଲେ ଆପଣ ଟିକେ ଚେଷ୍ଟା କରନ୍ତୁ, ଜୟ ଜଗନ୍ନାଥ କହିକିରି ହାତ ଟେକିଦେଲି। ସେଠୁ ଯେତେବେଳେ ଡକ୍ଟର ଟେଷ୍ଟ କଲେ, ସବୁ କିଛି କଲେ ଆଜ୍ଞା, ସବୁ ନର୍ମାଲ ହେଲା। ବାପା ପୁରା ସନ୍ଧ୍ୟାକୁ ପୁଣି ରୁଟି ଦୁଇପଟ ଖାଇଲେ। ମୁଇଁ ବହୁତ ଜଗାକୁ ବହୁତ ବିଶ୍ୱାସ କଲି, ହେଲେ ମୋ ବାପାକୁ କେମିତି ଆଣିକିରି ଏଇ ଟିକେ ଏଇ ସିଂହ ଦ୍ୱାରେ ଟିକେ ଛିଡ଼ା କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ
ଯେତେବେଳେ ଇଚ୍ଛା ରଖିଛନ୍ତି ମହାପ୍ରଭୁ ନିଶ୍ଚିତ ଇଚ୍ଛା ପୂରଣ କରିବେ। ଯିଏ ବାପା ମାଆଙ୍କ ପ୍ରତି ଇଚ୍ଛା ରଖିଥାଏ ମହାପ୍ରଭୁ କରୁଣା କରନ୍ତି। ହଉ, ଆପଣ ସେଇ ବାପାଙ୍କୁ ଆଣନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ସେ କରନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ ମା। ଜୟ ଜଗନ୍ନାଥ। ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତ ଭକ୍ତିର କଥା ଭକ୍ତିର ଧାରାରେ ଆମକୁ ବାନ୍ଧି ରଖନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ସିଦ୍ଧବକୁଳ ମଠ, ଯେଉଁଠିକି ଆମେ ଯାଇ ଭଗବାନ କୃଷ୍ଣଙ୍କର କଥା ଅମୃତ ଲୀଳା ଅମୃତ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ସେ ସୌଭାଗ୍ୟ ଆମର ରହିଛି, ପ୍ରଭୁ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବା। ତେବେ ଶ୍ରବଣ କରିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କର ନାଁ ଟିକେ ତୁଣ୍ଡରେ ଧରି ଏ କାର୍ଯ୍ୟକ୍ରମ ରଖିବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ପ୍ରେମ ସେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।